ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମଣିଷ ସଭ୍ୟତା ଯେତେ ବିକାଶ କଲେ ମଧ୍ୟ ତା ଭିତରେ ଏବେ ବି ବସା ବାନ୍ଧି ରହିଛି ଅନ୍ଧବିଶ୍ୱାସର ଅନ୍ଧାର। ବେଳେବେଳେ ଏହା ଅତି ଭୟଙ୍କର ରୂପ ନେଇ ଆତ୍ମପ୍ରକାଶ କରୁଛି। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ହେଉଥିବା ନିର୍ମମ ହତ୍ୟା ଓ ନିର୍ଯାତନା ଏହାର ପ୍ରମାଣ। ପ୍ରତିବର୍ଷ ଗ୍ରାମାଞ୍ଚଳରେ ଶହ ଶହ ଲୋକ ଏଭଳି ଜନ ଆକ୍ରୋଶର ଶିକାର ହେଉଛନ୍ତି। କେଉଁଠି ଗାଁରୁ ନିଆଁ ପାଣି ବାସନ୍ଦ କରାଯାଉଛି ତ ଆଉ କେଉଁଠି ଅମାନୁଷିକ ନିର୍ଯାତନା ଦିଆଯାଉଛି, ପୁଣି ଆଉ କେଉଁଠି ଜାଳି ଦିଆଯାଉଛି ଘରଦ୍ୱାର। ଗୁଣିଗାରେଡ଼ି ପାଇଁ ନିର୍ଯାତନା ରୋକିବାକୁ ଆଇନ କାନୁନ ଥିଲେ ମଧ୍ୟ ସଚେତନତା ଅଭାବରୁ ଏଭଳି ଘଟଣା ନିୟମିତ ଘଟୁଛି। ଏହି ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରଖିଛୁ ଅନ୍ଧବିଶ୍ୱାସର ଅନ୍ଧାର। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଅନ୍ଧବିଶ୍ୱାସର ଅନ୍ଧାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଅମୃତ ପଟ୍ଟଯୋଶୀ, ଅଛନ୍ତି ମନସ୍ତତ୍ତ୍ୱବିତ୍, ମୋ ସହିତ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ, ସାମାଜିକ କର୍ମୀ, ଏବଂ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଅମୃତ ପାଟଯୋଶୀ ଆପଣଙ୍କ ପାଖକୁ କି ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ପୁଣି ସନ୍ଦେହରେ ମୁଣ୍ଡ ଗଡ଼ିବା ଆରମ୍ଭ ହୋଇଛି, ଯାହାକି ଏଇ ଭିତରେ ସାମ୍ନାକୁ ଆସିଛି କି ସୁକିନ୍ଦା ଅଞ୍ଚଳରେ ଏଭଳି ଘଟଣା ଘଟିଛି, ସୁକିନ୍ଦା ବ୍ଲକ ଅନ୍ତର୍ଗତ। ବାସ୍ତବରେ ଏଇ ଯେଉଁ ଗୁଣି ଗାରେଡ଼ି ଯାହା କୁହାଯାଉଛି, ଜଣେ ଗୁଣି ଗାରେଡ଼ି କରି ସେ ଗାଁରେ ବିଭିନ୍ନ ଲୋକଙ୍କୁ ମାରି ଦେଉଥିଲା। ଏମିତି ଲୋକ ଅନ୍ଧବିଶ୍ୱାସରେ କରୁଥିଲେ କି ସେଇ ଲୋକଟି ଗୁଣି ଗାରେଡ଼ି କରି ସମସ୍ତଙ୍କୁ ମାରି ଦେଉଛି, ତେଣୁ ଲୋକମାନେ ସେ ଲୋକଟିକୁ ମାରିଦେଲେ। ଏବଂ ଏଭଳି ସ୍ଥିତି କେବଳ ଏଇଟା ଆଜି କାଲିର କଥା ନୁହେଁ, ଏମିତି ବାରମ୍ବାର ଘଟଣା ଏମିତି ବାରମ୍ବାର ସାମ୍ନାକୁ ଆସୁଛି। ଏ ଗୁଣି ଗାରେଡ଼ିକୁ ଲୋକେ ଏବେ ବି ବିଶ୍ୱାସ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ସବୁ ସଭ୍ୟତା, ସବୁ କଲଚରରେ, ସବୁ ସୋସାଇଟିରେ ଗୋଟେ ଗୋଟେ କିଛି କିଛି ଥଟ୍ ପ୍ରୋସେସ୍ ଥାଏ ଆଜ୍ଞା, ବୁଝିପାରୁଛନ୍ତି? ଗୋଟେ ସୋସିଆଲି, କଲଚରାଲି ଗୋଟେ କିଛି ଥଟ୍ ଥାଏ। ଧୀରେ ଧୀରେ ଲୋକ ତା ସାଙ୍ଗେ ଗୋଟେ ସାଇଣ୍ଟିଫିକ୍ ଥଟ୍ ପ୍ରୋସେସ୍କୁ ଆଣନ୍ତି, ମିଶେଇକି ଗୋଟେ ମିଡିଲ୍ ପାଥ ରୁହନ୍ତି। ଯେମିତି ଆମେ ଯେତେ ପାଠ ପଢ଼ିଲେ ବି ଆମେ ଛୁଆମାନଙ୍କୁ କହିବା କି ତୁମେ ଭଗବାନଙ୍କୁ ମୁଣ୍ଡିଆ ମାର, କି ଭଲ କାମ କର, କି ଏମିତି କର, କି ଏଇ ଲୁଗାଟା ପିନ୍ଧିକି ପୂଜା କର, କି ଗାଧେଇକି। So there are certain belief ସିଷ୍ଟମ୍ସରେ ଅଛି କି ଏମିତି କଲେ ଏମିତି ହେବ। ତାର ଉଭୟ ପଟେ ମାନେ ଅପୋଜିଟ୍ରେ ଗୋଟେ ରହିଯାଉଛି କି ଇଏ ମୋତେ ଦେହ ଖରାପ ହେଇଗଲା। ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ଆକ୍ସେପ୍ଟ କରିପାରିବାନି କି ଆମର ଗୋଟେ ମାନସିକ, ମେନଲି ଗୁଣି ଗାଣିକି ମୁଁ ଦେଖୁଛି ଯେଉଁଟା ମାନସିକ ରୋଗରେ ଯେଉଁଟା ହେଉଛି କି ଆମେ ଆକ୍ସେପ୍ଟ କରିପାରୁନି କି ଆମ ଛୁଆଟା ଏମିତି ହେବ କି ଆମ ବାପା ଏମିତି ବିହେଭ୍ କରିବେ। ତ ଆମେ ତାକୁ ଗୋଟେ ଏକ୍ସଟର୍ନାଲ୍ ଜିନିଷକୁ ଗୋଟେ ଆଟ୍ରିବ୍ୟୁଟ୍ କରୁଛେ। ଆମ ପାଇଁ ସବୁଠୁ ସହଜ କ'ଣ କହିଲେ ଅନ୍ୟଙ୍କ ପ୍ରତି ବ୍ଲେମ୍ ଦେଇଦେବାକୁ। ମାନସିକ ରୋଗ କାହାକୁ ବି ହେଇପାରେ, ତା ମାନେ ନାହିଁ କି ମୁଁ ୱିକ୍ କି ମୋର କିଛି ଡିଫେକ୍ଟ ଅଛି। ଏଇଟା ଗୋଟେ ରୋଗ କାହାକୁ ବି ହେଇପାରିବ। ଆମେ ଯେତେ ଜଲ୍ଦି ତାକୁ ଆକ୍ସେପ୍ଟ କରିବା, ଠିକ୍ ଭାବରେ ତାକୁ ଟ୍ରିଟମେଣ୍ଟ କରିବା, ସେଇଟା ଜଲ୍ଦି ଭଲ ହେଇଯିବ। ଏଇ ଜିନିଷକୁ ଆମେ ରେଜିଷ୍ଟ କରୁଛେ, ଏଇ ଥଟ୍କୁ ଯେ ଆମ ଘରର କାହାକୁ ଗୋଟେ ମାନସିକ ରୋଗ ହେଇପାରିବ, ତ ଆମେ ଆକୁ ଆଟ୍ରିବ୍ୟୁଟ୍ କରୁଛେ କି ଆଉ କାହା ଯୋଗୁଁ ଏମିତି ହେଇଯାଇଛି। ସବୁଠୁ ସହଜ ବାଟ ହେଉଛି କି ଗୋଟେ କ'ଣ ଗୁଣି ଗଣେଶ କରୁଛି। ଏଇଟା ଶହ ଶହ ବର୍ଷ ଯୋଗୁଁ ଚାଲିଛି। ଆମେ ଭାବୁଥିଲୁ କି with advent of technology, education, scientific models ଏଗୁଡ଼ା ସବୁ ଇମ୍ପ୍ରୁଭ୍ କରିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, 2 ଦିନ ତଳେ ମୋ ପାଖକୁ ଜଣେ ଫୋନ୍ କଲା କି ମୋ ଯେଉଁ ଘରେ ଯେ କାମବାଲି ଅଛି ତା ଛୁଆ 19 ବର୍ଷର ଝିଅଟା 7-6 ଦିନ ହେଲାଣି ଖାଉନି, ଆଉ ସାର୍ ମୁଁ ତାକୁ ବାର ବାର କହିଛି କି ଆପଣଙ୍କ ପାଖକୁ ନେଇ ଆସ। ମୁଁ କହିଲି ଦେଖ, ସାଙ୍ଗେ ସାଙ୍ଗେ ନେଇ ଆସ ହସ୍ପିଟାଲକୁ, ଆମେ ଆଡ଼ମିଟ୍ କରିଦେବା। 6 ଦିନ ହେଲାଣି ଖାଇନି ମାନେ life might be in danger. ଆପଣ ଆଣିଦିଅନ୍ତୁ, ଶସ୍ତାରେ ଶସ୍ତାରେ ଆମେ ଟ୍ରିଟ୍ କରିଦେବା। ଯେହେତୁ ସେ ଆପଣ ଘରେ କାମ କରୁଛି, ପଇସା ବେଶୀ ନାହିଁ, don't worry about money, just ହସ୍ପିଟାଲକୁ ନେଇ ଆସ। କାଲି ମୋତେ ଫୋନ୍ ଆସିଲା, ସେ ଝିଅ ମରିଗଲା ଆଜ୍ଞା। ସଚ୍ ଏ ସ୍ୟାଡ୍, ଗୋଟେ 19 ବର୍ଷ ଝିଅ ଯାହାକୁ ଗୋଟେ ସାଇକାଟ୍ରିକ୍ ଇଲନେସ୍ ଅଛି, ଯାହା ଯୋଗୁଁ ସେ ଖାଉନି କି ପିଉନି କି ତାକୁ ଲାଗୁଛି କାନରେ ଆବାଜ ଶୁଣାଯାଉଛି, ସେଥିଲାଗି ଖାଇବା କଥା ନାହିଁ, ଯାହା ବି ହଉ ଆମେ ଆଣିଥିଲେ ତାକୁ ଭଲ କରିପାରିଥାନ୍ତା। ତାଙ୍କ ମୁଣ୍ଡରେ ରହିଲା କି ଗୁଣି କରୁଛନ୍ତି କି ଗୋଟେ ଆମ ପଡ଼ିଶା ଘର ଗୋଟେ ସ୍ଲମ୍ରେ କି ଗୋଟେ କ'ଣ କରୁଛନ୍ତି। ସେମାନେ ଆ ପାଖେ ଯାଇକି କାହା ପାଖେ 5,000 ଖର୍ଚ୍ଚ କଲେ, କାହା ପାଖେ 3,000 ଖର୍ଚ୍ଚ କଲେ, କିଏ ଡେଉରିଆ ବାନ୍ଧିଦେଲା, କିଏ ଝାଡ଼ିଦେଲା, କିଏ ଗୋଟେ କ'ଣ ପିନ୍ଧିବାକୁ ଦେଲା, କ'ଣ ଖାଇବାକୁ ଦେଲା। 7 ଦିନ ସେମାନେ ଏପଟ ସେପଟ ଦୌଡ଼ିଲେ, ଠିକ୍ ଜାଗାରେ ଆସିଲେନି। 7,000 ଟଙ୍କାରେ ଆମେ 7 ଜଣଙ୍କୁ ଜୀବନ ରକ୍ଷା କରିପାରିଥାନ୍ତୁ ଆଜ୍ଞା, କିନ୍ତୁ ଦୁଃଖର ଖବର।
ଆପଣ ଭାବୁଛନ୍ତି ଆଜିର ଦିନରେ ମଧ୍ୟ ଲୋକଙ୍କର ସେଇ ମାନସିକତା ରହୁଛି ନାଇଁ, ଗୁଣି ଗାରେଡ଼ି ଏବେ ବି ହେଉଛି? ମୁଁ ଯିବି ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ମୋ ସହିତ, ସାମାଜିକ କର୍ମୀ। କାନୁନ, ବାସ୍ତବରେ ଏଇ ଯେତେ ଆମେ ଆଗକୁ ଯାଉଛେ, ଏତେ ଡେଭଲପ୍ କଲେଣି, ଏତେ ଆମେ ବିକାଶକୁ ଆଗକୁ ଗଲେଣି, ଆଉ ସବୁ କଥା ପାଠ ପଢ଼ିଲେଣି, ଆଉ କେହି ଅଶିକ୍ଷିତ ନାହାନ୍ତି, ସମସ୍ତେ ଶିକ୍ଷିତ ହେଲେଣି, ତା ସତ୍ତ୍ୱେ ମଧ୍ୟ ଏଇ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ କାହିଁକି?
ନାଇଁ, ଆମେ ଯେଉଁ ବିକାଶ କରିଛନ୍ତି ବୋଲି କହୁଛନ୍ତି, ମାନେ ଆମେ କହିଦେବା, କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଯେଉଁ ବିକାଶ କଥା ଯେମିତି ଡକ୍ଟର କହିଲେ, ଯେ ଗୋଟେ ସଭ୍ୟତାର ଯେଉଁ କ୍ରମ ବିକାଶ, ତେଣୁ ସେମିତି ମାନସିକ ସ୍ତରର ଗୋଟେ ବିକାଶ, ଶିକ୍ଷା ଚେତନାର ବିକାଶ, ସେମିତି ଆପଣଙ୍କର ଯେଉଁ ରହିଲା ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକାଶ ଏବଂ ଆଇନଗତ ବ୍ୟବସ୍ଥାର ବିକାଶ। ତେଣୁ ସେଇ ଯେଉଁ ବିକାଶର ଯେଉଁ କ୍ରମ ସ୍ତରଟା, ସେଇ ସ୍ତରରେ ଆମେ ଯଦି ଦେଖିବା, ଯେମିତି କହିଲେ ଡକ୍ଟର ଯେ ଆମେ କ'ଣ କରୁଛୁ ନା ଆମ ମାନସିକ ସ୍ତରରେ ଯେତେବେଳେ ଆମେ ଗୋଟେ ପ୍ରକୃତିରେ ସମସ୍ୟାକୁ ମୁକାବିଲା କରିପାରୁନୁ, ତାର ସମାଧାନ କରିପାରୁନୁ, ସେତେବେଳେ ଗୋଟେ ସହଜରେ ଗୋଟେ ସଫ୍ଟ ଟାର୍ଗେଟ୍ ଦେଖୁଛୁ, ଯାହାକୁ କି ଆମେ ଦୋଷ ଦେଇଦେବାଟା ସହଜ ହେବ। ତେଣୁ ସେ ଗୁଣି କରିଛି, ତାପରେ ଆକ୍ରମଣ କରିବା। ତେଣୁ ଏଇ ଯେଉଁ ଅନ୍ଧାର କହୁଛନ୍ତି, ଏଇ ଅନ୍ଧାରଟା ଏମିତି ଏଇ ଯେଉଁ ବିକାଶର ଯେମିତି ଆମର ରାଜନୈତିକ ଭାଷାରେ କୁହନ୍ତି କି ସାମାଜିକ ବିଜ୍ଞାନର ଭାଷାରେ କହନ୍ତି ବିକାଶ, ସେଇ ବିକାଶର ଭାଷାରେ ଆକୁ କହିଲେ ହେବ ନାହିଁ। ୟା ପାଇଁକି ଯେଉଁ କନସିଷ୍ଟେଣ୍ଟଲି, ମାନେ ପୁରାପୁରି ନିଷ୍ଠାପର ଭାବରେ କ୍ରମାଗତ ଭାବରେ ବିଭିନ୍ନ ସ୍ତରରୁ ଯେମିତି ଉଦ୍ୟମ ହେବା ଦରକାର, ସେମିତି ଉଦ୍ୟମ ହେବା ଦରକାର, ଯାହାଫଳରେ କି ପ୍ରକୃତରେ ଆପଣ ଏଇ ଯେଉଁ ଅନ୍ଧାର କହୁଛନ୍ତି, ଏ ଅନ୍ଧାରଟା ଯିବ ଏବଂ ଆଲୋକ ଆସିବ।
କିନ୍ତୁ ଏ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ କାହିଁକି? ସବୁବେଳେ ସମସ୍ତେ ଏଇ କଥା ଉଠା ହେଉଛି କି ଅନ୍ଧବିଶ୍ୱାସ ଆମେ କରିବା ନାହିଁ, କିନ୍ତୁ ପୁଣି ସେଇ କଥା ହିଁ ବାରମ୍ବାର ଦୋହରା ଯାଉଛି ଏବଂ ସାମ୍ନାକୁ ଆସୁଛି ସେ କଥା।
ନାଇଁ, କରାଯାଉଛି। ଆପଣ ଦେଖନ୍ତୁ, ସେଇଟା ପ୍ରକୃତରେ କରାଯାଉ ନାହିଁ। ଆମେ ଏଇ ଯେଉଁ ଆମେ ଆଲୋଚନା କରୁଛନ୍ତି, ଆମେ ଏଠି ଆଲୋଚନା କରୁଛନ୍ତି, କିନ୍ତୁ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେ ସ୍ତରରେ ତ ବହୁତ ସମସ୍ୟା ଅଛି। ଆପଣ ଦେଖିବେ, ଧରନ୍ତୁ ଆଜି ଆମେ ଯେଉଁ ଶିକ୍ଷାର କଥା କହୁଛନ୍ତି, ବିକାଶ ତ ଆପଣ କହିଲେ, ଆମର ଶିକ୍ଷାର ସ୍ତରରେ ଯଦି ଦେଖିବା କେତେ ଲୋକ ସାକ୍ଷର ଆଜି ସମୟରେ, ଏବଂ ସେଇ ଯେଉଁ ସାକ୍ଷରତାରେ ଆପଣ ଦେଖିବେ ଯେ ମହିଳା କେତେ ସ୍ୱାକ୍ଷର ଏବଂ ତା ଭିତରେ ଦଳିତ କେତେ ସାକ୍ଷର, ତା ଭିତରେ ଆଦିବାସୀ କେତେ ସାକ୍ଷର, ଭିନ୍ନକ୍ଷମ କେତେ ସାକ୍ଷର। ଇଏ ହେଲା ଗୋଟେ କଥା। ଏବଂ ଆମେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଯେଉଁଥିପାଇଁ କି ଗୁଣିଗାରେଡ଼ି କଥା ଯେମିତି କହିଲେ ଯେ ଡକ୍ଟର କହିଲେ ଯେ ଜନସ୍ୱାସ୍ଥ୍ୟର ବ୍ୟବସ୍ଥା ଯଦି ଆମେ ଦେଖିବା, ଆମର ଏଠି ଓଡ଼ିଶାରେ ଯେତିକି ଡାକ୍ତର ପଦବୀ ସାଙ୍କସନ୍ ହେଇଛି, 38 ଭାଗ ଖାଲି ରହିଛି ବୋଲି ନିଜେ ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। 10,000 ଲୋକରେ ଯେତିକି ଡାକ୍ତର ଦରକାର, ଆମର ନ୍ୟାସନାଲ୍ ଆଭରେଜ ଯେଉଁ କହୁଛି 10%, ଆମେ କିନ୍ତୁ 7.1ରେ ରହିଛୁ। ତେଣୁ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମେ ଏଇଟା ରହିଛୁ। ଲୋକମାନେ ତାଙ୍କର ଇଜି ଆକ୍ସେସିବିଲିଟି ଦେଖୁଛନ୍ତି, ସେ ଗୁଣିଆ ପାଖକୁ ଯାଉଛନ୍ତି ଏବଂ ଗୁଣିଆ ଯେମିତି ଗୁଣିଆ ପାଖକୁ ଯାଉଛନ୍ତି ଭଲ ହେବା ପାଇଁକି, ଆପଣ ମାଲକାନଗିରିରେ ଦେଖିଛନ୍ତି ସେ ଗୁଣିଆ କିଭଳି ଭାବରେ ତାଙ୍କୁ ଘୁଷୁରୀ ବିଷ୍ଠା ଖୁଆଇଲା। ସେଠି ଗୋଟେ ଘଟଣା ଆପଣ ଦେଖିଲେ, ଗୁଣିଆ ପାଖକୁ ଯାଉଛନ୍ତି। ତେଣୁ ଏଠି ଦେଖୁଛନ୍ତି କ'ଣ ନା ଗୁଣିଆ ଭାବୁଛନ୍ତି ଯେ ଗୁଣିଆଟା ଏଇଭଳି ଭାବରେ କରୁଛି, ତେଣୁ ଆମର ସମସ୍ୟା ହେଉଛି, ତେଣୁ ତା ଉପରେ ଅତ୍ୟାଚାର କରୁଛନ୍ତି। ଆପଣ ଡାହାଣୀ କହିକିରି ଲୋକଙ୍କୁ ହତ୍ୟା କରାଯାଉଛି, ତାଙ୍କର ଘର ପୋଡ଼ି ଦିଆଯାଉଛି, ତାଙ୍କର ଜମିବାଡ଼ି ନଷ୍ଟ କରିଦିଆଯାଉଛି, ତାଙ୍କ ପରିବାର ଉପରେ ଆକ୍ରମଣ କରାଯାଉଛି। ଏଇ ପ୍ରକ୍ରିୟାଟା ବହୁ ବର୍ଷ ଧରିକି ଚାଲିଛି ଏବଂ ୟାକୁ ଆମେ ବିଭିନ୍ନ ସ୍ତରରୁ ଏଇଟା ଗୋଟେ ଆମେ ଯଦି ଆକ୍ରମଣ କରିବା, ତାହେଲେ ହୁଏତ ଏଇ ସମସ୍ୟାଟା ଆସ୍ତେ ଆସ୍ତେ ସମାଧାନ ହେବ। ଏବଂ ଆପଣ ଦେଖିବେ ଯେଉଁ ଯେଉଁ ଜାଗା, ଏବେ ଭୁବନେଶ୍ୱର ଭଳିଆ ଜାଗାରେ ବି, ଆମେ ଯେଉଁଠି ରହୁଛୁ ସେଇ ପାଖରେ ବି, ସେ ବି ଆସିକରି ଲୋକ ସନ୍ଧ୍ୟାବେଳେ ତାଙ୍କର ଦେହ ଭଲ ହେଇଯିବ ବୋଲି ଜଣଙ୍କ ପାଖରେ ରହୁଛନ୍ତି। ସେ ସେଠି ଗୋଟେ ଗଛ ଆଗରେ କିଛି ଫୁଲ ଦୀପ ଏମିତି ଦେଇକରି କରୁଛି। କାହିଁକିନା ସେମାନେ ଭାବୁଛନ୍ତି, କାରଣ ସେଠି ବହୁତ ସମସ୍ୟା କଥା, କାରଣ ଡାକ୍ତରଖାନାକୁ ଗଲେ ସିଏ ଭାବିବେ ଡାକ୍ତର ପାଖରେ ସେ ତାଙ୍କୁ ଠିକ୍ ଭାବରେ ଦେଖିବ ନାହିଁ। ଡାକ୍ତର ଯେଉଁ ମେଡ଼ିସିନ ଲେଖିଦେବ, ସେ ମେଡ଼ିସିନ ନାଇଁ, ଆପଣ ଟିକେ ଶୁଣନ୍ତୁ, ଡାକ୍ତର ଯେଉଁ ମେଡ଼ିସିନଟା ଲେଖିଦେବ, ସେ ମେଡ଼ିସିନ କିଣିବା ପାଇଁକି ତାଙ୍କର ସାମର୍ଥ୍ୟ ନଥିବ। ଏଠି ସିଏ ଭାବୁଛନ୍ତି ଯେ ଏଇ ଯେଉଁ ଗୁଣିଆ ଅଳ୍ପ ପଇସାରେ ହେଇଯାଇପାରିବ। ତେଣୁ ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର ଆ ଭିତରେ ଥାଇପାରେ।
ଓକେ, ମୁଁ ଯିବି ଡକ୍ଟର ପ୍ରାଜୁ ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଯିବି, ମୋ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ, ଅଛନ୍ତି ବରିଷ୍ଠ ଆଇନଜୀବୀ। ସିଦ୍ଧାର୍ଥ, ବାସ୍ତବରେ ଲୋକମାନଙ୍କ ମନରେ ସେଭଳି କିଛି ଭୟ ରହୁନି କି ନାଇଁ, ଏମିତି କିଛି ଆଇନ ବ୍ୟବସ୍ଥା ବା ଆମେ ତାଙ୍କୁ ଏଇ କଟକଣା ଭିତରକୁ ଆଣିପାରୁନାହିଁ, ଯାହାଫଳରେ ଏତେ ଘଟଣା ଘଟୁଛି, ବିଭିନ୍ନ ଜାଗାରୁ ଆସୁଛି, ଉପାନ୍ତ ଅଞ୍ଚଳରୁ କିଏ କାହାକୁ ମାରିଦେଲା ତ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, ତଥାପି ଲୋକମାନେ ସେଇ ପ୍ରଥାରେ ବା ସେଇ ପରମ୍ପରା ବା ସେଇ ଅନ୍ଧବିଶ୍ୱାସରେ ନିଜକୁ ହଜେଇ ଦେଉଛନ୍ତି?
ନାଇଁ, ଗୋଟେ ଆଇନ ତ ଓଡ଼ିଶା ସରକାର କରିଛନ୍ତି 2013 ମସିହାରେ, Odisha Prevention of Witch Hunting Act।
ସେ ଆକ୍ଟ ତ ତାର ବିଶେଷ ଗୋଟେ ମାନେ କିଛି ଫୋର୍ସ ନାହିଁ ବା ତାର ଦାନ୍ତ ଥିଲା ପରେ ଲାଗେନି, ବହୁତ କମ୍ ପନିଶମେଣ୍ଟ ଅଛି। କିନ୍ତୁ ଯଦି ଗୋଟେ ଗୁଣିଗାରେଡ଼ି ଜଣେ ମରିଗଲା, ସେ ତାକୁ ତାହେଲେ ତାକୁ ସେଟା ଗୋଟେ ମର୍ଡର କେସ୍, ପ୍ଲସ୍ ଏ ଯେଉଁ ଆକ୍ଟଟା ହେଇଛି ସେଥିରେ କିଛି ସେକ୍ସନ୍ ଲାଗିଥାଏ। କିନ୍ତୁ କଥାଟା ହେଉଛି ଯେ ଯେଉଁ ଅନ୍ଧବିଶ୍ୱାସର ଅନ୍ଧାର ବୋଲି ଆପଣ ଯେଉଁଟା କହୁଛନ୍ତି, ଏ ଅନ୍ଧବିଶ୍ୱାସଟା ଛାଡ଼ିନି ଧନୀ କିମ୍ବା ଗରିବ। ଗରିବ ଲୋକ କେବଳ ଅନ୍ଧବିଶ୍ୱାସ କରୁଛନ୍ତି, ଧନୀ ଲୋକ କରୁଛନ୍ତି ଏ କଥା ନୁହଁ। ଶିକ୍ଷିତ ଲୋକ ଅନ୍ଧବିଶ୍ୱାସ କରୁଛନ୍ତି, ଅଶିକ୍ଷିତ ଲୋକ ଅନ୍ଧବିଶ୍ୱାସ କରୁଛନ୍ତି, ଏ ବି ଠିକ୍ ନୁହଁ। ଗ୍ରାମାଞ୍ଚଳରେ ବା ଯେଉଁଠି ଟ୍ରାଇବାଲ ଏରିଆରେ ଏଇଟା ହେଉଛି ଏବଂ ଅର୍ବାନ ଏରିଆରେ ହେଉଛି, ଏଇଟା ବି ନୁହଁ। ମୁଁ କହିଲି ଆପଣ ଗୋଟିଏ ଉଦାହରଣ କହିଦେଉଛି, ଆପଣ ଯାଆନ୍ତୁ, କାହିଁକି ଏଇଟା ଭୁବନେଶ୍ୱର ଗୋଟେ ଶୈବପୀଠ, ଆପଣ ଶୈବପୀଠମାନଙ୍କୁ ଯାଆନ୍ତୁ, ଯଦି ଭାରତବର୍ଷ ସାରା କିମ୍ବା ଓଡ଼ିଶା କଥା ଯଦି ନିଆଯିବ, ଯେତେ ଶୈବପୀଠ ଅଛି, ମୁଁ ଭାବୁଛି ସେଠି ମିନିମମ୍ 10 କି 20 ହଜାର ଲିଟର କ୍ଷୀର ଶୈବପୀଠ ଥିବା ଲିଙ୍ଗମାନଙ୍କ ଢଳା ହେଉଛି। ଆକୁ ଦେଖିବେ କେଉଁମାନେ ଶିକ୍ଷିତ ଲୋକ, ଧନୀ ଲୋକ, ଯାହାଙ୍କ ଗୋଟେ ଗୋଟେ ଆଙ୍ଗୁଠି ଚାରି ଚାରିଟା ମୁଦି ଏବଂ ପଇତା ପରିକା ସୁନା ଚେନ୍, ସେମାନେ ମଧ୍ୟ ଢାଳୁଛନ୍ତି। କିନ୍ତୁ ଆମେ ସେଠି ଗୋଟେ ଆମେ ଯେଉଁ କହୁଛନ୍ତି ଯେଉଁମାନେ ଅଶିକ୍ଷିତ ଲୋକ ଗୁଣି ଗାରୁଡ଼ି କଥା କହୁଛନ୍ତି, ସେ ନୁହଁ। ଇଏ ଅନ୍ଧବିଶ୍ୱାସଟା ଆମକୁ ଏମିତି ପିଢ଼ି ଧରି ପିଢ଼ି ଧରି, ମୋ ବାପାଙ୍କ ପିଢ଼ି, ମୋ ଜେଜେବାପାଙ୍କ ପିଢ଼ି, ମୋ ଜେଜେବାପାଙ୍କର ବାପା ପିଢ଼ି, ଏମିତି ସବୁ ଚାଲି ଚାଲି ଆସିଛି। କାରଣ ଆମେ ବି ମଧ୍ୟ ଏଗୁଡ଼ା ଦେଖୁଛୁ, ଯେମିତି ଆମ ବାପା ମା ହେରିକା ଯେଉଁ ଭାବରେ ପୂଜା କରୁଥିଲେ, ନ ଖାଇ ନ ପିଇ ବିଭିନ୍ନ ପ୍ରକାର, ସେଥିପାଇଁ ତାଙ୍କୁ ରୋଗ ମଧ୍ୟ ହେଉଥିଲା, ପେଟ ରୋଗଠୁ ଆରମ୍ଭ କରି ଅନ୍ୟାନ୍ୟ ରୋଗମାନେ, କିନ୍ତୁ ସେଇ ଅନ୍ଧବିଶ୍ୱାସକୁ ଛାଡ଼ି ନଥିଲେ। ତେଣୁ ଆମେ କହିବା କଥା ଏ ଆକୁ ଆଇନର ଗୋଟିଏ ଆଇନ କରିଦେଇକି ତାକୁ ଯଦି ଆମେ ଅନ୍ଧବିଶ୍ୱାସଟାକୁ ବା ଏଇ ଯେଉଁଟା ବିଶେଷ କରି ଯେଉଁଟା ଡାହାଣୀ ବୋଲି କୁହାଯାଉଛି ବା ଅନ୍ୟାନ୍ୟ କଥା କୁହାଯାଉଛି, ଇଏ ସବୁ ମିଛ କଥା। କାହିଁକି ବିଶ୍ୱାସ ଜନ୍ମୁଛି? ଧରନ୍ତୁ ଆପଣଙ୍କର ଲକ୍ଷ ଲକ୍ଷ ଲୋକ କ୍ଷୀର ଢାଳୁଛନ୍ତି, ପାଞ୍ଚ ଲୋକ ପାଞ୍ଚ ଛଅଟି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବ, ମାନେ ତାଙ୍କର ଝିଅର ବାହାଘର ଠିକ୍ ଥିବା, ଏଇଟା କ୍ଷୀର ଢାଳିଲା ପରେ ବାହାଘର ଯଦି କୋଇନସିଡ୍ କରିଗଲା, ସିଏ କହିଲେ ଏଇ ମହାଦେବ ସବୁଠୁ ଭଲ।
ସେଥିରେ ତ କାହାର କ୍ଷତି ହେଉନି, କିନ୍ତୁ କ୍ଷତି ହେଉଛି ଗୁଣିଗାରେଡ଼ି ଯୋଗୁଁ।
କ୍ଷତି କାହିଁ ହେଉନି? ଶୁଣନ୍ତୁ, ଆପଣ କ୍ଷତିଟାକୁ ଆପଣ କେମିତି ତୋଳିଲେ? ଆପଣ ଖାଲି କହୁଛନ୍ତି ଆପଣଙ୍କର କ୍ଷତି କାହିଁ ହେଉନି? ଯଦି 5000 କି 10,000 ଲିଟର କ୍ଷୀରରେ ବସିକି ନାଳରେ ପଶିଲା, ସେଟା କ୍ଷତି ହେଉନି? ସେଇ କ୍ଷୀରଟା ଯଦି ଆପଣଙ୍କର ବୃଦ୍ଧାଶ୍ରମରେ, ବାଳାଶ୍ରମରେ ବା କୌଣସି ଡାକ୍ତରଖାନା ଦିଆଯିବ, କ୍ଷତି ସବୁଠି ଅଛି। କିନ୍ତୁ ଯେବେ ଜୀବନ କ୍ଷତି ଆପଣ କଥା କହୁଛନ୍ତି, ଶୁଣନ୍ତୁ, ଆପଣ ଏଇଟା କାହିଁ କହୁଛି ନା ଏ ଅନ୍ଧବିଶ୍ୱାସଟା ଏତେ ଦୃଢ଼ ହେଇଯାଇଛି। ଆମେ ସମସ୍ତେ ଜାଣିଛୁ, ଡାକ୍ତର ବାବୁ ବି ପାଖରେ ବି ଅଛନ୍ତି, ମୋ ବନ୍ଧୁ ବି ଅଛନ୍ତି, ଜାଣିବେ ସବୁ ସାପର ବିଷ ନାହିଁ। ତେଣୁ ବିଷ ନଥିବା ସାପଟା ଯେତେବେଳେ କାମୁଡ଼ି ଦେଉଛି, ଲୋକ ତ ଦେଖନ୍ତୁ ସାପ କିଏ ଦୌଡ଼ିଗଲା, ସେଠି ସାପ ଗଲା, ଗୁଣିଆ ଫୁଙ୍କିଦେଲେ କି କ'ଣ ଗୋଟେ ଲଗେଇ ଦେଉଛନ୍ତି ଗୋଟେ ଜାଲମୋହରା ନା କ'ଣ, ସେ ତାର ଭଲ ହେଇଯାଉଛି। ତେଣୁ ସେ ଗୁଣିଆ ପ୍ରତି ଗଲା, ସେ ତାର ଯେଉଁ ଚାଉଳ ଦିଶାରେ ଆଣିକି ଦେଲା, ବାରେ ସାରୁ ଆଳୁ ପିଆଜ ତାକୁ ଦେଲା, ତେଣୁ ସିଏ ହେଲା ତ ଲୋକ ବିଶ୍ୱାସ ହେଲା ନା ମୋତେ ମୋ ପୁଅକୁ ଗୁଣିଆ ଭଲ।
ତାର ତ ଆପଣ କହୁଛନ୍ତି ଲୋକମାନେ କିଛି ମାତ୍ରା ସଫଳ ହଉଛନ୍ତି ଗୁଣିଗାରେଡ଼ି ଫଳରେ।
ସଫଳ ନାହିଁ ଜମା। କେମିତି ସଫଳ ହେଲା? କିଛି ବି ନାହିଁ। ମାନେ ମୁଁ କହୁଛି ଯଦି ତାକୁ ମାନେ ଆପଣଙ୍କର ବିଶ୍ୱାସ ଅଛି ସାପ କାମୁଡ଼ିଲା, ତ ନାଗ ସାପ କାମୁଡ଼ୁଛି କି ତମ୍ପ ସାପ କାମୁଡ଼ୁଛି କି ଜାଣିନାହାନ୍ତି, ସାପଟେ ଗୋଟେ କାମୁଡ଼ୁଛି ସେ ତ ଲାଇଟ୍। ତେଣୁ ଆମେ ସେମିତି ଗୁଣି ଡାହାଣୀ କଥା ଯେଉଁ କହିବା, ଯେଉଁ ବିଷଟା କ'ଣ ଦେଖନ୍ତୁ, ଆପଣଙ୍କର ମାନେ ଗୋଟେ ବାନ୍ତି କରିଦେବା ପାଇଁ ଗୋଟେ ସେଟା ମେଟେରିଆଲ। ଆପଣ ମୋ ମନେ ଅଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଗୋଟେ ବିଲେଇ ଘୁଅ ଖୁଆ ଦିଆଯାଏ, ଏଠି ଯେମିତି ଘୁଷୁରୀ ଘୁଅ ଖୁଆ ହେଲା, ମାନେ ସେ ଯେଉଁ ଇନଟେକ୍ଟା, ଯେଉଁ ବିଷଟା ତାର ଯେଉଁଟା ସେଇଟାକୁ ବିଷଟା ବାନ୍ତିରେ ପଳେଇ ଆସିବ। ଏଇଠି ଏଇଆ ହିଁ କଥା କି ଯେମିତି ଆମେ ଡାକ୍ତର ବାବୁମାନେ ପେଟଟାକୁ ୱାଶ୍ କରିଦିଅନ୍ତି, ସେମିତି ଏ। ତେଣୁ ଆପଣଙ୍କ କଥା ଇଏ ଶିକ୍ଷାରେ ସୀମିତ ହେଇକି ନାହିଁ, ଦାରିଦ୍ରତାରେ ସୀମିତ ନାହିଁ, କିନ୍ତୁ ଦାରିଦ୍ର୍ୟ ଅଞ୍ଚଳରେ ଅସୁବିଧା ଏଇଟା ହେଉଛି, କାହିଁକିନା ସେମାନେ ଦେଖନ୍ତୁ ସ୍ୱାସ୍ଥ୍ୟ ସୁବିଧା ବି ନାହିଁ, ଶୁଣନ୍ତୁ, ଗୋଟେ କଥା ମୁଁ ଖାଲି କହିବାକୁ ଚାହୁଁଛି ଯେ ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରୁଛୁ।
ସ୍ୱାସ୍ଥ୍ୟ ସୁବିଧା ନାହିଁ ବୋଲି, ଆଉ ତାଙ୍କ ପାଇଁ ଅର୍ଥ ନାହିଁ। ଯିବି ଆପଣଙ୍କ
କଥାଟା ହେଉଛି ଯେ ଏଇ ଆଲୋଚନାର କଥା ମୂଳ ପ୍ରସଙ୍ଗଟା ଯୋଉଟାକି ଉତ୍ଥାପନ କରିଥିଲେ ମୋ ବନ୍ଧୁ, ଯେ ସେଇଠି ଆମେ ଯଦି ରଖିବା ତାହେଲେ ଏଇଟା ଗୋଟେ ହବ। ଯଦି ସରକାର ଖାଲି ଆଇନକୁ କଟକଣା କରେ ନାହିଁ, ଯେପରି ଭାବରେ ଜାଣନ୍ତୁ ସେମାନେ କେବଳ ବିଶ୍ୱାସ କରିବେ ସେମାନଙ୍କ ଲୋକଙ୍କୁ, ମାନେ ଯେଉଁ ଗାଁରେ ଏ ଘଟଣାଟି ଘଟିଲା ସେଇ ଗାଁରେ ଯଦି ଯେଉଁ ଲୋକଟାକୁ ଯଦି ଆମେ ଆଶାକର୍ମୀ ଭାବେ ନିଯୁକ୍ତି କରିପାରିବା, ସିଏ ଯଦି ବୁଝେଇବ ନାହିଁ, ଦେଖେ ଏଇ ସାପ କାମୁଡ଼ିବା ଦ୍ୱାରା ଗୁଣିଆର କିଛି ନାହିଁ, ସାପଟା ଢମଣା ସାପ ଥିଲା, ଆରେ ସାପରେ ବିଷ ନାହିଁ, ଏ ସାପ 10 ଚୋଟ ମାରିଥିଲେ ମଧ୍ୟ ସେ ଲୋକ ମରିବନି, କିନ୍ତୁ ବିଷଧର ସାପଟା ଯଦି ଗୋଟିଏ ଚୋଟ ମାରିଦେଲା ହେବ। ଏପରି ଭାବେ ତାଙ୍କୁ କରାଯାଏ ଯଦି ପଡ଼ିବ ତାହେଲେ ହୁଏତ ଆକୁ ଷ୍ଟ୍ରଙ୍ଗ କାଉନସିଲିଂ ଦରକାର ଆଉ ତାଙ୍କୁ ବିଶ୍ୱାସ କରିବା ଦରକାର ଏବଂ ସଫଳ ଆମେ ହେଇପାରିବା।
ହଁ, ଯଦି ଦେଖିବା ତାଙ୍କର ସ୍ୱାସ୍ଥ୍ୟ ସେବା ଉପରେ ବିଶ୍ୱାସ ଆସୁନି, ତେଣୁ ଗୁଣିଗାରେଡ଼ି କରିଦେଲେ ବା ଏମିତି କିଛି ହେଇଗଲେ ଆମେ ଜଲ୍ଦି ଭଲ ହେଇଯିବା, ଆମର ଯେଉଁ ଅସୁବିଧା ହେଇଛି ତାର ସମାଧାନ ହେଇଯିବ, ତେଣୁ ସେଇଟା ଗୋଟେ ଉପାୟ ଭାବୁଛନ୍ତି ଯାହାଫଳରେ ସୁବିଧାରେ ସେ ସୁବିଧା ସେଇ ଉପାୟଟାକୁ ସେମାନେ ଗ୍ରହଣ କରିଦେଉଛନ୍ତି।
ଆଜ୍ଞା, ଏଇଟା ଆଉ ଗୋଟେ ଅନ୍ଧବିଶ୍ୱାସ କି ମେଡ଼ିକାଲ ସର୍ଭିସ୍ ନାହିଁ ବୋଲିକି ଲୋକ ଗୁଣିଗାରେଡ଼ିରେ ଭରସା କରୁଛନ୍ତି। It is not like that. ଦୁଇଟାକ ଅପସନ୍ ଥିଲେ ବି ଲୋକମାନେ ଦେଖନ୍ତୁ ଆମ ପାଖେ ହସ୍ପିଟାଲକୁ ଆସୁଛନ୍ତି, ସିଭିୟର ଇଲନେସ୍ରେ ଆମେ ତାଙ୍କୁ କହୁଛୁ ନାହିଁ, ଆପଣ ରୁହନ୍ତୁ। ସେମାନେ କହୁଛନ୍ତି ନାହିଁ, ଆମ ଘରେ ଜଣେ ଆସୁଛି, କହୁଛି କି ଗୁଣି କରିବାର ଅଛି। ଆମେ କହୁଛୁ ଭାଇ ଡାକ ଏଇଠି, ଔଷଧ ଚାଲୁ, ତମେ ଗୁଣି କର, ତମେ ଭାବ କି ଗୁଣି ଯୋଗୁଁ ଠିକ୍ ହେଇଛି, କିନ୍ତୁ ଲୋକ ଠିକ୍ ହେଇଯିବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ନମ୍ବର ୱାନ୍। ତ ଆମେ ସବୁବେଳେ ବ୍ଲେମ୍ କରିବାନି କି ସ୍ୱାସ୍ଥ୍ୟ ସୁବିଧା ନାହିଁ, କାହିଁକି ଏବେ ସରକାର ବହୁତ କାମ କଲାଣି, ଡକ୍ଟର୍ସ ଡେନ୍ସିଟି ବଢ଼ିଗଲାଣି, ଯାହା ସାର୍ କହୁଥିଲେ ଦେର୍ ୱାଜ୍ ପ୍ରୋବ୍ଲେମ୍, ବଟ୍ ଏବେ ନୂଆ ରିକ୍ରୁଟମେଣ୍ଟ, ମୁଁ ପ୍ରାଇଭେଟ୍ ସେଟଅପ୍ରେ ଅଛି, ମୁଁ ସରକାର ସେଟଅପ୍ରେ ନାହିଁ, but I lot of students ଯେଉଁମାନେ ଅଛନ୍ତି। ଏବେ ବହୁତ ଜଣଙ୍କୁ ରିକ୍ରୁଟ୍ କଲାଣି ସରକାର। ତ ଆ ପଛରେ ଆମେ ଲୁଚି ପାରିବାନି, ଆୱେରନେସ୍ is very important.
ନାଇଁ, ତାଙ୍କର ଡକ୍ଟରମାନଙ୍କ ଉପରେ ବିଶ୍ୱାସ ଆସୁନି, ବେଶୀ ବିଶ୍ୱାସ ଆସୁଛି ଯେଉଁମାନେ ଗୁଣି ଗାରେଡ଼ି କରୁଛନ୍ତି।
ନାଇଁ, ନାଇଁ, ସେମିତି ନାହିଁ, ବିଶ୍ୱାସ ଆସୁନି ନାହିଁ, ତାଙ୍କ ବ୍ରେନ୍ରେ ଲଗା ହେଇଯାଇଛି କି ରୋଗ ହେଇଛି ମାନେ କିଏ ଗୋଟେ କ'ଣ କରିଦେଇଛି। So that is a belief system ଯେଉଁଟା ପିଲାଦିନୁ ଅଛି, କଲଚରାଲି ଆକ୍ସେପ୍ଟେବଲ୍ ହେଇଯାଇଛି। ଯାହା ସାର୍ କହିଲେ ଯେମିତି ଯଦି ସିନିୟର ମେମ୍ବର, ଦେଖନ୍ତୁ ଗୋଟେ ମୁରବୀ ଥାନ୍ତି ସବୁ କମ୍ୟୁନିଟିରେ, ଯେମିତି ଆମ ଘରେ ମୋ ବାପା ମୁରବୀ, ଆପଣଙ୍କ କମ୍ୟୁନିଟିରେ କିଏ ଗୋଟେ ମୁରବୀ ଥିବ କି ଗାଁ ଗୋଟେ କାଉନସିଲରେ ଯେଉଁ ଦୁଇ ତିନି ଜଣ ମୁରବୀ ଥିବେ, ତାଙ୍କୁ ଯଦି ଆମେ ଏଜୁକେଟ୍ କରିବା, ସେମାନଙ୍କୁ ଯଦି ଆମେ ନଲେଜ ଦେଇପାରିବା କି ଏଇ ରୋଗର ଏହା ଟ୍ରିଟମେଣ୍ଟ ଅଛି, ଏଇଟା ନାହିଁ, ମାଇନର ରୋଗରେ ଯେଉଁଟାରେ ବିନା ଟ୍ରିଟମେଣ୍ଟ ଠିକ୍ ହେଇଯାଏ, ସେଇଟାରେ ଗୁଣି ଗର୍ଜି କଲେ ଭଲ ହେଇଯାଉଛି। ଯାହା ସାର୍ କହିଲେ, ଧମଣା ସାପଟେ ମାରିଛି ତ ସେଇଟାକୁ ଆମେ ପର୍କୁଲେଟ୍ କରିଦେଉଛେ କି ସବୁ ସାପ ବାଇଟ୍ରେ ଆମେ ଏଇ ଜିନିଷ କରିପାରିବା। ଯେମିତି ଆମେ ଯେମିତି ଥିଲୁ ଗୋଟେ ରାଞ୍ଚିରେ, I was working in central hospital, ଆମେ ସବୁ ଫେଥ୍ ହିଲର ଯେଉଁ ଅଛନ୍ତି, ଗୁଣିମାନେ ଯେଉଁମାନେ କରନ୍ତି, ତାଙ୍କୁ ଡାକିକି ଟ୍ରେନିଂ ପ୍ରୋଗ୍ରାମ କରୁଥିଲୁ। କି ମୁଁ ଭୁବନେଶ୍ୱରରେ ଆପଣଙ୍କୁ କହୁଛି, ଏଇଠିରେ ବଡ଼ ବଡ଼ ଗୁଣି ଲୋକ ଯେଉଁମାନେ ଗୁଣି କରୁଛନ୍ତି, ଗୋଟେ ଲେଭେଲ୍ ଇଲନେସ୍ ହେଲେ, ମେଣ୍ଟାଲ ଇଲନେସ୍ ହେଲେ ସେମାନେ ଦେଖୁଛନ୍ତି ଆଜ୍ଞା, ଟିକେ ବିୟଣ୍ଡ ପହଞ୍ଚିଗଲେ ଆମ ପାଖକୁ ପଠେଇ ଦେଉଛନ୍ତି। ତ ସେମାନଙ୍କୁ ବୁଝିବାକୁ ପଡ଼ିବ କେଉଁ ଜାଗାରେ ସେମାନେ ପଶିପାରିବେ। ଦେଖନ୍ତୁ, ଛୋଟ ରୋଗରେ ଲୋକ ଡକ୍ଟର ପାଖକୁ ଆସିବାକୁ ଡରିପାରନ୍ତି, ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଆସିବାକୁ, ସପୋଜ ମେଣ୍ଟାଲ ଇଲନେସ୍ ଆମେ ଯଦି ଡିସ୍କସ୍ କରିବା, it's a very very serious thing, ସେଇ ଲେଭେଲରେ ଲୋକ ଆସିବାକୁ ଡରୁ ଥାଇପାରନ୍ତି। ତ ସେଇଠି ଗୁଣି କିଛି ବୁଝେଇ ବୁଝେଇକି କାଉନସିଲିଂ କରି କ'ଣ ଟିକେ ଦେଇ ଗୋଟେ ପ୍ଲାସିବୋ ଏଫେକ୍ଟରେ ଠିକ୍ କରିଦେଉଛୁ। କି ବିୟଣ୍ଡ ଏ ସର୍ଟନ୍ ଲେଭେଲ୍ ଯଦି ସେମାନେ ଛୁଇଁବାକୁ ଚେଷ୍ଟା କରୁଛନ୍ତି କି ଧରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ it ends in a catastrophe. So ସେଇଠି ଆମେ ଟ୍ରେନିଂ ଦେଉଛୁ ଗୁଣିଆ ଯେଉଁମାନେ କରୁଛନ୍ତି, ଫେଥ୍, କାହିଁ ଲୋକ ଆସିବେ ଆଜ୍ଞା, ଲୋକଙ୍କ ଭରସାକୁ ଆମକୁ ରଖିବାକୁ ପଡ଼ିବ। କିନ୍ତୁ ଯାହା ପାଖକୁ ଭରସାରେ ଆସୁଛନ୍ତି, ସିଏ ଯଦି ରାଇଟ୍ ଆଡ଼ଭାଇସ୍ ଦେବେ, ତାହେଲେ ଆମର ଏତେ ଅସୁବିଧା, ଆମେ ଲଢ଼ୁନୁ କି ଆପଣ ଗୁଣି ପାଖକୁ ଯାଆନ୍ତୁନି, ଫେଥ୍ ହିଲର, କିନ୍ତୁ ସେମାନେ ଯଦି ଜାଣିଲେ କି ଏ ଲେଭେଲ୍ ମୋ ହାତରେ ନାହିଁ, ଆଉ ଏ ବଲ୍ଟା ମୁଁ କ୍ୟାଚ୍ କରିପାରିବିନି, ଏଇଟା ନେକ୍ସଟ ଲେଭେଲକୁ ଯିବା କଥା, ସେଇ ଜିନିଷରେ ଆମେ ଟ୍ରେନିଂ କରିବା କଥା ଫେଥ୍ ହିଲରମାନଙ୍କୁ। ଠିକ୍ ଅଛି, କାହିଁ ତାଙ୍କ ପେଟରୁ ଖାଇବା ନେଇଗଲେ କିଛି ଲାଭ ନାହିଁ ଆଜ୍ଞା, ଆମେ ଏକା ସାଙ୍ଗେ ରହିବାକୁ ପଡ଼ିବ। That is how I believe in.
ସୁତ କାନୁନଗୋ, ବାସ୍ତବରେ ଯେଉଁମାନେ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ବାସ୍ତବରେ ସେଇ ମାନେ ଆମେ ଭାବିବା ତାଙ୍କ ମାନସିକତା ମଧ୍ୟ ସେଇ ପ୍ରକାର ଅଛି ନା ସେମାନେ ବାଧ୍ୟ ହେଉଛନ୍ତି ତାଙ୍କ ପାଖକୁ ଯିବା ପାଇଁ?
ନାଇଁ, ଆମେ ଦେଖନ୍ତୁ, ଯେଉଁ କଥା ସିଦ୍ଧାର୍ଥ ବାବୁ କହିଲେ, ସେଇଟା ଗୋଟେ ବି କଥାକୁ ଆମକୁ ଭାବିବାକୁ ପଡ଼ିବ ଯେ ଆମେ ଯେଉଁମାନେ ଭଗବାନଙ୍କୁ ଉପରେ ଭରସା କରୁଛୁ ବା ଯାଇକିରି ଶିବଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ, କ'ଣ ପାଖରେ ଧୂପ ଦେଉଛୁ, ଦୀପ ଦେଉଛୁ, ପାଣି ଢାଳୁଛୁ, ଇଏ କରୁଛୁ, ସେ ଯେଉଁ ଗଡ଼ୁ ନେଇକରି ରାସ୍ତାରେ ଯାଉଛୁ, ଶହ ଶହ ହଜାର ହଜାର ଲୋକ ଶହ ଶହ କିଲୋମିଟର ଚାଲିକି ଯାଉଛୁ, ମାନସିକ ହେଇଛି, ଶାରୀରିକ ହେଇଛି, ଅମୁକ ହେଇଛି, ସମୁକ ହେଇଛି ବୋଲି, ସେଇଟା କେଉଁଠୁ ଆସୁଛି? ସେଇଟା ଗୋଟେ ମାନେ ଆମ ଭିତରେ ଏଇ ଯେଉଁ ଗୋଟେ ବ୍ୟବସ୍ଥାରେ ବ୍ୟବସ୍ଥାଗତ ଭାବରେ ଆମେ ଏଇଭଳି ଭାବରେ କୁବିଶ୍ୱାସରେ ଆମର ଯେଉଁ ବୈଜ୍ଞାନିକ ଚିନ୍ତା ଚେତନା ସେଇଟାର ଅଭାବ ରହିଛି ଯେ ଏସବୁ କଥା କିଛି ନୁହେଁ, ୟାର କିଛି ସିଦ୍ଧାନ୍ତ ନାହିଁ, ସିଦ୍ଧାନ୍ତଗତ ଭାବରେ ଏଗୁଡ଼ା କିଛି ପ୍ରମାଣିତ ହେଇନାହିଁ। ଏବଂ ଆମେ ଆଜି ଯାହା ବି କଥାବାର୍ତ୍ତା ହେଉଛନ୍ତି, ସେ ଡକ୍ଟର ବି ଯେଉଁ କଥା କହୁଛନ୍ତି, ସିଦ୍ଧାର୍ଥ ବାବୁ ଯେଉଁ କଥା କହୁଛନ୍ତି, ମୁଁ ଯାହା କହୁଛି, ଏଗୁଡ଼ାକ ସବୁ ବିଜ୍ଞାନଗତ ଭାବରେ କିଛି, ଏଗୁଡ଼ା ସମାଜ ବିଜ୍ଞାନର କଥା ବେଶୀ, ତେଣୁ ଏଗୁଡ଼ାକ ସିଦ୍ଧାନ୍ତଗତ ଭାବରେ କିଛି ହେଇନାହିଁ। ତେଣୁ ଏସବୁ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ସେଠି ଆପଣ ଦେଖୁଛନ୍ତି ଗୋଟେ ଏଭଳି ଭାବରେ ଆମେ କୁବିଶ୍ୱାସରେ ସେ ଯେଉଁ କାଠ, ପଥର, ବାଉଁଶ ଅମୁକ ସମୁକକୁ ପୂଜା କରିବା, ଧୂପ ଦପା, ଦୀପ ଦପା, ଆପଣଙ୍କର କ୍ଷୀର ଢାଳିବା, ଏସବୁ କଥା ଗୁଡ଼ାକ ଯେମିତି କଥା ଆସୁଛି, ଗୁଣି ସେମିତି କଥା ବି ଆସୁଛି। ସିଏ ଗୋଟେ ସୁପରଷ୍ଟିସନ୍। ଏବଂ ସେଠି ଗୋଟେ କଥା ହେଉଛି ଯେ ବିଜ୍ଞାନର ଯେଉଁ ପ୍ରବାହଟା, ବିଜ୍ଞାନର ଚେତନାଟା ସେଠି ସେଇ ପରିମାଣରେ ପଶିନାହିଁ। ଯେତିକି ଯେତିକି ବିଜ୍ଞାନର ଚେତନା ପଶିବ, ସେତିକି ସେତିକି ଆପଣ ଏ ଗୁଣି ଗାରେଡ଼ି, ଏ ଯେଉଁ କ୍ଷୀର ଢାଳିବା, ପାଣି ଢାଳିବା, ଗଡ଼ୁ ନେବା, ଏଗୁଡ଼ାକ କମିବ। ଆଉ କିନ୍ତୁ ଗୋଟେ ଦୁଃଖର କଥା ଅବଶ୍ୟ, ବହୁତ ବୈଜ୍ଞାନିକ ବି ଏଇଭଳି ଭାବରେ କୁବିଶ୍ୱାସର, ସୁପରଷ୍ଟିସନର ବି ଶିକାର ହେଉଛନ୍ତି।
ଓକେ, ସିଦ୍ଧାର୍ଥ ଦାସ, ବାସ୍ତବରେ ଆପଣ ଅନେକ କେସ୍ ମଧ୍ୟ ଦେଖିଥିବେ ଏଇ ରିଲେଟେଡ୍, ଏମିତି ଅନେକ କେସ୍ ମଧ୍ୟ ଆପଣ ସାମ୍ନାକୁ ଆସୁଥିବ। ବାସ୍ତବରେ ଏଇଟା ବିଶ୍ୱାସ ନା ମଣିଷ ମନର ମାନସିକତା?
ନାଇଁ, ଦୁଇଟା ଏକ ଉଭୟ। ମାନସିକତା ହେଲା ଯେଉଁମାନେ ଦେଖନ୍ତୁ କିଛି ମାନସିକ ରୋଗୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ
ଆପଣ କ'ଣ ଉପଲବ୍ଧି କରନ୍ତି ଯେତେବେଳେ ଆପଣ ସେଇ କେସ୍ ଗୁଡ଼ିକୁ ହାତକୁ ନିଅନ୍ତି, ଏଇ ଟାଇପ୍ର କେସ୍ ଆସେ ଆପଣଙ୍କ ପାଖକୁ, ଆପଣ ସେଇ ଲୋକଙ୍କୁ ଦେଖୁଥିବେ ଏବଂ ପରଖୁଥିବେ ମଧ୍ୟ ସେ କେଉଁ ଟାଇପ୍ର ତାଙ୍କର ମନରେ ବିଶ୍ୱାସ ଯୋଗୁଁ ଏତେ କାମ କରିଦେଇଛନ୍ତି ନା ତାଙ୍କ ମାନସିକତା ସେମିତି ହେଇଯାଇଛି?
ନାଇଁ, ଶୁଣନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ ସେଠି ତ ଯୋଉଟା କେସ୍ ରିଲେଟେଡ୍, ମାନେ ଯୋଉଠି ଆମେ ଦେଖୁଛୁ ଡାହାଣୀ ଫାହାଣୀଙ୍କର ହେଉଛି, ସେଗୁଡ଼ା ତ ଗୋଟେ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧବିଶ୍ୱାସ ଉପରେ କରୁଛନ୍ତି ଯେ ମୋ ପୁଅ ଚାକିରି ପାଉନି କାହିଁକି ନା ସିଏ ମୋ ପୁଅ ଚାକିରି ନ ପାଉ, ସେଥିପାଇଁ ସେ ଗୋଟେ ସେଠି ପୂଜା କରୁଛି, କାଳୀ ପୂଜା କରୁଛି, ଶ୍ମଶାନରେ ଯାଇକି ହାଡ଼ ରଖି ପୂଜା କରୁଛି।
ସାଇକୋଲୋଜିକାଲି ସେମିତି ହେଇଯାଇଛି।
ମୋ ଝିଅ ଯଦି ବାହା ହେଇପାରୁନି ନା ସେ ମୋ ଜାଗାରେ ମୋ ଆଗରେ ଗୋଟେ ଯେଉଁ ଭାଷାଟାକୁ ଆପଣ ବୁଝିପାରିବେ ନାହିଁ, ମୋତେ କିଳି ଦେଇଛି ବୋଲି କହନ୍ତି। ଆମେ ଗୋଟେ କିଳି ଦେଇଛି ମାନେ ସେ ସେଠି ହେବନି। ଆଚ୍ଛା, ତାପରେ ମୋ ସ୍ୱାମୀର ଦେହ ଭଲ କାହିଁ ହେଉନି କାହିଁକି ନା ସେଠି ସିଏ ପ୍ରେତକୁ ଲଗେଇଛି, ଏସବୁ କଥା ହେଉଛି। ତେଣୁ ଆମେ ଯେତେବେଳେ ଏଇ କଥା ଗୁଡ଼ା ଯେତେବେଳେ କେସ୍ ମାତ୍ରାରେ ଆସେ, ସେତେବେଳେ ଆମେ ତାକୁ ଯଦି ଆକୁ ଯଦି ଆମେ କରୁଛୁ, ତାହେଲେ ଆମେ କିଛି ଏକ୍ସକ୍ୟୁଜ୍ ପାଇବୁନୁ। ଆମେ ଯଦି ଏକ୍ସକ୍ୟୁଜ୍ ପାଇବୁ କେଉଁଥିରେ, ଯଦି ଯେମିତି ଡାକ୍ତର ବାବୁ ଜାଣିଛନ୍ତି, ଯେମିତି ଯେତେବେଳେ ଗୋଟେ ଲୋକ ଯଦି ସାଇକେଟ୍ରିକ୍ ଟେଣ୍ଡେନ୍ସି ଥିବ, ତାହେଲେ ସେଇଟାରେ ସେ ଗୋଟେ ଏକ୍ସେପସନ୍ ଅଛି ଯେ ଯେତେବେଳେ ଯେମିତି ଆମେ କହୁଛୁ ଯେତେବେଳେ, ତେଣୁ ଆମେ ସାଧାରଣତଃ କ'ଣ କଥା ନା ଫ୍ୟାକ୍ଟଟାକୁ ନ ଯାଇକି ତାକୁ ଲର ଇଣ୍ଟରପ୍ରିଟେସନ୍ କରିକି ଆମେ ତାକୁ ଇଏ କରାଯାଉ। କିନ୍ତୁ ଦେଖାଯାଉଛି ଯେ ଲୋକମାନେ ଏସବୁ ଥିଲା ପରେ ମଧ୍ୟ ଆସୁନାହାନ୍ତି। ଗୋଟେ କଥା ହେଲା, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଖାଲି ଆମେ ଖାଲି ଅନ୍ଧବିଶ୍ୱାସକୁ ତାକୁ ତା ଚାରିପିଟା ରଖିଲେ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପ୍ରତିବର୍ଷ ଓଡ଼ିଶାରେ ବଡ଼ ବଡ଼ ଘୂର୍ଣ୍ଣିବାତ୍ୟା ଆସୁଛି, ଲୋକ ଥିଲେ ଯେଉଁମାନେ ମାଛ କରନ୍ତି, ମଛୁଆରୀମାନେ, ସେମାନେ ଆଗେ ଆସୁନଥିଲେ, କିନ୍ତୁ ପରବର୍ତ୍ତୀ ବର୍ତ୍ତମାନ ଆସୁଛନ୍ତି। ତେଣୁ ଆମର କାଜୁଆଲିଟି କମ୍ ହେଉଛି। ନହେଲେ ଆଗେ ଗୋଟେ ଯଦି ସାମାନ୍ୟତମ ବାତ୍ୟା କି ଘୂର୍ଣ୍ଣିବାତ୍ୟା ହେଉଥିଲା, ହଜାର ଲୋକ ମରିଯାଉଥିଲେ, କାହିଁକିନା ସେମାନେ କହୁଥିଲେ ଆମେ ଭିଟା ମାଟି ଛାଡ଼ିଯିବୁ, ଆମେ ସେ ସମୁଦ୍ରରେ ଥିବୁ, ସମୁଦ୍ର ମା ଆମକୁ ବଞ୍ଚେଇବ। ଏ ଗୋଟେ ତାଙ୍କର ବିଶ୍ୱାସ ଥିଲା କି ଦେଖିଲେ ଆସ୍ତେ ଆସ୍ତେ ପିଲା ବି କିଛି ଶିକ୍ଷିତ ହେଲେ, ତାପରେ ପିଲାମାନେ ବି ତାଙ୍କ ବାପା ମାଆଙ୍କୁ କାଉନସିଲିଂ କଲେ, ବୁଝେଇଲେ, ମା ଏଗୁଡ଼ା ସବୁ, ବାପା ଏଗୁଡ଼ା ସବୁ ନୁହଁ, ଆମେ ଯେତେ ସମୁଦ୍ର ଜୁଆର ଆସିବ ଆମେ ଭାସିଯିବୁ, ଆମକୁ କେଉଁ ଠାକୁରାଣୀ ବଞ୍ଚେଇ ପାରିବନି, ଆମକୁ କେଉଁ ଦେବତା ଦେବୀ ବଞ୍ଚେଇ ପାରିବେନି, ମା ଠାକୁରାଣୀ ବଞ୍ଚେଇ
ଆପଣ ସେ ସମାନ ସ୍ଥିତି ମଧ୍ୟ ଗୁଣି ଗାରେଡ଼ିରେ
ସେଇ ସଂସ୍କୃତି ଆପଣ ସେଇ ଏଇ ଗୁଣି, ଏଇଟା ତ ସେଇ ତ ଟେଣ୍ଡେନ୍ସିଟା ଦିଆ ନା ଆପଣଙ୍କୁ ଗୁଣି, ଆପଣ ଖାଲି ଗୁଣିଟାକୁ ଗୋଟେ ମାନେ ତାର ତାକୁ ଏତେ ତାର ମାନେ ୱାଇଡ୍ ସ୍ପ୍ରେଡ୍ ଅଛି। ଆପଣ ମତେ ଠାକୁରାଣୀ ବଞ୍ଚେଇବେ ସେଟା ଯାହା, ଗୁଣି କରିବା ମଧ୍ୟ ସେୟା, ଦୁଇଟାକ ପ୍ରାୟ ସମାନ, ଆପଣଙ୍କର କିଛି ନାହିଁ। ମାନେ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡସ୍, ମାନେ ଆପଣଙ୍କର ଯେମିତି କହୁଥିଲେ ଆମର ବିଶ୍ୱପ୍ରିୟ ବାବୁ ଯେ ବିଭିନ୍ନ କାଇଣ୍ଡ ଏସବୁ ଆସେ। ତେଣୁ ଆମେ ଯେମିତି କହୁଥିଲୁ ଯେ ଆପଣଙ୍କର ଇଏ ଯେଉଁ ଅନ୍ଧବିଶ୍ୱାସଟା, ମାନେ ଅନ୍ଧବିଶ୍ୱାସ ମାନେ ଦୃଢ଼ ଅନ୍ଧବିଶ୍ୱାସଟା ଇଏ ଗ୍ରାସିଛି ସମସ୍ତଙ୍କୁ। ଆପଣ ଦେଖିବେ ଲୋକମାନେ 10 ଆଙ୍ଗୁଠି 10ଟା ପିନ୍ଧିଥିବେ, ମାନେ ସେ ଆକ୍ସିଡେଣ୍ଟ ହେଇକି ପୁରା ଦରମରା ଅବସ୍ଥା ହେଇଥିବ, ସେ କ'ଣ କରିବେ ନା ସେ ତାକୁ ଆହୁରି ସବଷ୍ଟାନ୍ସିଆ କରିବେ। ଯଦି ଯେଟା ଏଇଟା ଥିଲା ବି ଦେଖୁନ, ସେ ମୁଦିଟା ତାର ଫାଟି ଯାଇଛି, ଯେ ମୁଦିର ପଥରଟା, ନହେଲେ ସେ ମରିଯାଇଥାନ୍ତା, ସେ ମୁଦିଟାକୁ ଟାଣି ନେଲା। ତେଣୁ ଏକଥା ମଧ୍ୟ ହେଉଛି। ତେଣୁ ଆମେ ବର୍ତ୍ତମାନ କହିବା କଥା, ସବୁଠୁ କଥା ହେଲା ଯେ ବଡ଼ କଥା, ସରକାର ଖାଲି ଗୋଟିଏ ଆଇନ କରିଦେଲେ କିମ୍ବା ସୁପ୍ରିମକୋର୍ଟ ମଧ୍ୟ ଏଇ ଆପରେ ବହୁତ ପ୍ରକାର ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି, ଯେଉଁଠି କହୁଛନ୍ତି ଯେ ଯେଉଁଟା ଏଇ ପ୍ରୋନ୍ ଏରିଆ, ମାନେ ଯେଉଁଟାକି ଯେଉଁଠି ଗୁଣିଗାରେଡ଼ି ହେଉଛି, ସେଠି ସେମାନଙ୍କର ଯେଉଁ ସେ ଥାନା ଅଧିକାରୀଙ୍କର ଦିଆହେବ ଯେ ସିଏ ତାଙ୍କର ସେଠି ତାର ପ୍ରତ୍ୟକ୍ଷ ନଜର ରଖିବେ ଗ୍ରାମରକ୍ଷୀ ମାଧ୍ୟମରେ, ଏବଂ ଯେଉଁଗୁଡ଼ାକି ଅତି ପ୍ରୋନ୍ ଏରିଆ ସେମାନଙ୍କୁ ମଧ୍ୟ ପୋଲିସ ସେଠି ମଝିରେ ମଝିରେ ପେଟ୍ରୋଲିଂ କରିବ, ଏବଂ ଯେଉଁଠି ଏଇ ଯେଉଁ ୱିଚକ୍ରାଫ୍ଟ ପ୍ରାକ୍ଟିସ୍ ହେଉଛି ସେଠି ମଧ୍ୟ ଦରକାର ପଡ଼ିଲେ ସେମାନେ ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିବେ।
ଗୁଣିଗାରେଡ଼ି ବେଶୀ ହୁଏ। ତେଣୁ ଜଣାପଡୁଛି ଏହା ହଉନାହିଁ ଠିକରେ, ଯୋଉ ଦେଖିବା ଯୋଉ ସୁକିନ୍ଦା ଅଞ୍ଚଳ ଯୋଉ ଚିତ୍ର ସାମ୍ନାକୁ ଆସିଛି।
ଏବେ ବିଶେଷ କରିକି ନାଇଁ, ନାଇଁ, ଆପଣ ହଉନି କାହିଁକି? ନା, ହଉଛି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ।
ନାଇଁ, ସୁକିନ୍ଦା ଅଞ୍ଚଳ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଗୋଟେ ଗାଁର ଅନେକ ଲୋକ ମରିଗଲେ, ସେମାନେ ଭାବିଲେ କି ଏଇ ବ୍ୟକ୍ତି ବିଶେଷ ବା ତାଙ୍କର ଯୋଉ ଦମ୍ପତି ସେମାନେ ଗୁଣି ଗାରେଡ଼ି କରି ଜଣଙ୍କ ପରେ ଜଣକୁ ମାରି ଦଉଛନ୍ତି, ତେଣୁ ସେମାନେ ଲାଷ୍ଟ ତାଙ୍କୁ ବି ମଧ୍ୟ ମାରିଦେଲେ, ଯୋଉ କଥା ସୁକିନ୍ଦା ଅଞ୍ଚଳ ଅଛି। ତେଣୁ ସେଠି ପୋଲିସ ପ୍ରଶାସନ କିଛି ଦେଖିନି ତା ଅର୍ଥ।
ନାଇଁ, ଶୁଣନ୍ତୁ, ଆପଣ ଗୋଟେ କଥା, ଆମେ ପୋଲିସ କ'ଣ କରୁଛି ମୁଁ ସଠିକ ଭାବେ ଜାଣିନି। ଯଦି ଏଇ ଖବରଟା ପୋଲିସ ପାଖରେ ପହଞ୍ଚିଥିବ, ଯୋଉ ଗାଁ ଚୌକିଆ ବ୍ୟବସ୍ଥା ଆମର ଅଛି ଏବଂ ସେଥିପାଇଁ ମଧ୍ୟ ଗୋଟେ ଆଇନ ବି ଅଛି, ସେ ଗାଁ ଚୌକିଆ ଯଦି ମନେକର ଆପଣ ଦେଖନ୍ତୁ, ଆପଣ ଏଠି କହୁଛନ୍ତି ସୁକିନ୍ଦା ଥାନାରୁ ଏଇ ଯୋଉ ଘଟଣାଟି ଘଟିଲା, ସେ ଘଟଣାଟା କେତେ ଦୂର ସେଟା ଯେତେ ବଡ଼ କଥା ନୁହଁ, ସେଠି ଯିବା ପାଇଁ କ'ଣ କମ୍ୟୁନିକେସନ ଅଛି, ଯଦି ନଈ ଥିବ, ପାହାଡ଼ ଥିବ, ଜଙ୍ଗଲ ଥିବ, ଏସବୁ କଥା ଅଛି। ତେଣୁ ଯଦି ପୋଲିସର ଯଦି ଭୁଲ ଥିବ ତାହେଲେ ତ ଅଲଗା କଥା, କିନ୍ତୁ ଯେତେବେଳେ ପୋଲିସ ପାଖ ଖବର ହେଲା ବେଳକୁ ଅଲରେଡ଼ି ସେ ଘଟଣା ଘଟି ସାରିଲାଣି, 7ଟି 8ଟି ଲୋକ ଜୀବନ ମରିଗଲାଣି। ତେଣୁ ଏକଥା ସେଇଥିରେ ସମାଧାନ ହେବନି। ମୁଁ ଯେଉଁ କଥା ଆପଣଙ୍କୁ ପ୍ରଥମରୁ ଆରମ୍ଭ କରୁଥିଲି, ଦେଖନ୍ତୁ, ଆପଣଙ୍କର ସରକାରଙ୍କର ବିଭିନ୍ନ ପ୍ରକାର ଅଛି PR department, ଆମେ ସବୁ ଶୁଣିଛେ, ଆମେ ଦେଖିଛେ ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ସେତେବେଳେ ଯେଉଁ ଜନ୍ମ ନିୟନ୍ତ୍ରଣ କଥା ଥିଲା, ଆମେ ଦୁଇ ଆମର ଦୁଇ, ଆମେ ଦେଖିଛୁ ଗୋଟେ ଗାଡ଼ି ଆସିବ, ତାର ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ଲାଗିବ, ସେଠି ପ୍ରୋଜେକ୍ଟରରେ ଚାଲିବ। ତେଣୁ ଏ ବ୍ୟବସ୍ଥା କରାଯାଉ, ଦାସକାଠିଆ ମାଧ୍ୟମରେ କରାଯାଉ, ପାଲା ମାଧ୍ୟମରେ କରାଯାଉ, ଏବଂ ବିଶେଷ କରି
ମାନେ ସେ ସଚେତନ କାର୍ଯ୍ୟକ୍ରମ ଏବେ କରାଯାଉ ଜୋରସୋରରେ।
ମାନେ ଜୋରସୋର ମାନେ କ'ଣ କି ଦେଖନ୍ତୁ, ଆପଣଙ୍କର ସବୁ କଥାଟା ଗୋଟେ ଦୁଃଖ ସହିତ କୁହାଯାଉଛି, ଯେଉଁ NGO ମାନେ ଏଠି ଆସୁଛନ୍ତି, ମୁଁ 90% NGO ସବୁ ବଡ଼ ବଡ଼ ହୋଟେଲରେ ଏବଂ ସେଠି ବଡ଼ ବଡ଼ କଥା, ସେଠି କେବଳ ଯେଉଁମାନେ ଭିକ୍ଟିମ୍ ତାଙ୍କର ମତାମତ ନେଉନାହାନ୍ତି କିମ୍ବା ସେମାନେ କେମିତି ଭିକ୍ଟିମ୍ କରାଯାଉଛି।
ଏଇ ଅଞ୍ଚଳମାନଙ୍କରେ।
ତେଣୁ ଗାଁ ଗଣ୍ଡାରେ ଯାଇକି ଯେଉଁଠି ଏଇ ଜାଗା ସବୁ ଅଛି, ଏଇ ପ୍ରବଣତା ରହୁଛି ଲୋକ ମନରେ, ତାକୁ ଯଦି ସରକାର ସେଠି ସେ NGO ମାନଙ୍କୁ ନିଯୁକ୍ତି କରିବେ ଯେ ସେମାନେ ବୁଝେଇବେ, ଯେ ସେଠି ଡେମନଷ୍ଟ୍ରେସନ କରିବେ। ଗୋଟେ ଆପଣଙ୍କର ଗୋଟେ ନାଗ ସାପଟାକୁ ରଖିବେ, ଏଠି ଗୋଟେ ଢମଣା ସାପ ରଖିବେ। ଗୋଟେ ଢମଣା ସାପ ମାରିଲା ପରେ ତାକୁ ଦେଖ, କହିବ ଏ ଢମଣା ସାପ ମାରିଲା ପରେ ତାର ଖାଲି ଉଣ୍ଡ ସିନା ହେବ, ତାର କିଛି ଆଉ ମରିବନି ସେ। ତେଣୁ ଲୋକଙ୍କର ବିଶ୍ୱାସ ଆସିବ। ମାନେ କାହିଁକିନା ମୁଁ ଯେଉଁ କହୁଛି ଯେ ଅନ୍ଧବିଶ୍ୱାସ, ସେଟାକୁ ମୁଁ ତା ଆଗରୁ ଆଉ ଗୋଟେ ୱାର୍ଡ଼ ଦୃଢ଼ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସଟା ତାଙ୍କ ଶିରା ପ୍ରଶିରାରେ ଏମିତି ଭାବରେ ପଶିଯାଇଛି ଯେ ପିଢ଼ି ଭାବରେ ପିଢ଼ି, କାହିଁକିନା ମା ଯାହା ବାପା ମାଠୁ ଶିଖିଲା ପୁଅ, ତାଠୁ ତା ପିଲା ଶିଖିଲା, ଇଏ ଏତେ ଭାବରେ ପଶିଯାଇଛି। ତାକୁ ଆପଣ ଯଦି ତାଙ୍କରି ଭାଷାରେ ତାଙ୍କୁ ଯଦି ସେମାନେ ଯେମିତି ବୁଝିବେ, ସେମାନଙ୍କୁ ଆପଣଙ୍କର ପାଠ ପଢ଼ିନାହାନ୍ତି, ପ୍ରାୟ ପାଠ ପଢ଼ିନଥାନ୍ତି ସେମାନେ, ତ ସେମାନେ ବୁଝିବେନି। ତାକୁ ଏମିତି ଗୋଟେ ଯଦି ଆମେ ପ୍ରାକ୍ଟିକାଲ ତାକୁ ଦେଖେଇବା ଯେ ଦେଖ, ସବୁ ସାପର ବିଷ ନଥାଏ।
ଓକେ, ତେଣୁ ଆପଣଙ୍କ କହିବା କଥା ଲୋକଙ୍କୁ ସେଇ ଅନୁସାରେ ସଚେତନ ଦରକାର।
ଏବଂ ସଚେତନ ଏଇ ମାଧ୍ୟମରେ କରିବା ଦରକାର। ଖାଲି ଆପଣ ବସିକି ଏଠି ଆଇନ କରିକି ବା ଆମେ ଏଠି ଗୋଟେ
ଖାଲି କହିଦେଲେ ମାନେ ଆଡଭର୍ଟାଇଜମେଣ୍ଟ କରିଦେଲେ
ଚର୍ଚ୍ଚା କଲେ କି ନାହିଁ, ଆପଣ ପୁରା ତାଙ୍କୁ ତାଙ୍କ ଭାଷାରେ ସେମାନେ ଯାହାକୁ ବିଶ୍ୱାସ କରୁଛନ୍ତି, ଯୋଉ ଗୁଣିଆକୁ ସେମାନେ ବିଶ୍ୱାସ କରୁଛନ୍ତି, ସେଇ ଗୁଣିଆକୁ ଯଦି କୁହାଯିବ ନା ତୁ ଯୋଉ କହୁଛୁ ଦେଖ ଏ ଗୁଣିଆ, ତମେ ଗୁଣି ଦ୍ୱାରା ଏଇଟା ଭଲ ହେଇନି, ତମର ଭଲ ହେଇଛି ଏ ଅନ୍ୟ ଏଇ କାରଣରୁ।
ନିଶ୍ଚିତ ଭାବରେ।
ତେଣୁ ଏଗୁଡ଼ା ଯଦି ଆମେ କରିପାରିବା ତାହେଲେ ଆପେ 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 ଏଗୁଡ଼ା ଆସ୍ତେ ଆସ୍ତେ ଅପସରି ଯିବ। ଆମେ ଦେଖିବା କିଛି ବର୍ଷ ପରେ ଦେଖିବା ଆଉ ଏ ଅନ୍ଧବିଶ୍ୱାସ ନଥିବ ନା ଏ ଅନ୍ଧବିଶ୍ୱାସ ପାଇଁ ଲୋକ ଯେଉଁ ପ୍ରାଣ ହରାଉଛନ୍ତି ସେ କମିଯିବ।
ତା ମଧ୍ୟ ଅନ୍ୟ କମିଯିବ। ଯାହା ଖବର ରହିଛି, ଗୋଟିଏ ପରେ ଗୋଟିଏ ଗୁଣି ସନ୍ଦେହରେ ମୁଣ୍ଡ ଗଡ଼ିବାର ଲାଗି, ଯାହାକି ଆସିଛି କିଛି ଦିନ ପୂର୍ବରୁ ଖବର ଗୋଟେ କି ସୁକିନ୍ଦା ଅଞ୍ଚଳରେ ଗୋଟେ ଗାଁରେ ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରିବା ପରେ ଜଣେ ଲୋକ ଉପରେ ଅନ୍ଧବିଶ୍ୱାସ କରି ତାକୁ ମାରି ଦେଇଛନ୍ତି କି ସେଇ ଲୋକ ହିଁ ଜଣଙ୍କ ପରେ ଜଣେ ଲୋକଙ୍କୁ ତାଙ୍କ ଗାଁରେ ମାରି ଦେଇଛି। ଯିବି ଡକ୍ଟର ପଟ୍ଟଯୋଶୀ ଆପଣଙ୍କ ପାଖକୁ କି ଯେଉଁ କଥା ଆସିଯିବେ ଯାହାଫଳରେ ଦୁଇ ଜଣଙ୍କୁ ଗାଁ ଲୋକ ମାରି ଦେଇଛନ୍ତି, ତାଙ୍କ କହିବା କଥା ହେଉଛି କି ଗାଁରେ ଜଣେ ଗୁଣିଆ ଅଛନ୍ତି, ସେମାନେ ଜଣଙ୍କ ପରେ ଜଣେ ଲୋକଙ୍କୁ ଗୁଣି କରି ମାରି ଦେଇଛନ୍ତି ଏବଂ ଶେଷରେ ବାଧ୍ୟ ହେଲେ ସେଇମାନଙ୍କୁ ଯାହାକୁ ସେମାନେ ମାନେ କରୁଥିଲେ କି ମାନେ ଯାହାକୁ ସନ୍ଦେହ କରୁଥିଲେ ଏଇ ଲୋକଟି ଗୁଣି ଗାରେଡ଼ି କରିକି ଗୋଟେ ପରେ ଗୋଟେ ଲୋକଙ୍କୁ ଗାଁର ମାରି ଦେଉଛି, ତେଣୁ ଶେଷରେ ସେମାନେ ସେଇ ଲୋକଟିକୁ ମାରିଦେଲେ। ତେଣୁ ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ଜଣଙ୍କ ପରେ ଜଣେ ଲୋକ ମଲେ ବା ଯାହାକୁ ଏମାନେ ନେଇକି ଅନ୍ଧବିଶ୍ୱାସ କଲେ କି ଏଇ ଲୋକଟିକୁ ଏମାନେ ଏଇ ଦମ୍ପତି ଜଣକ ଅନ୍ଧବିଶ୍ୱାସ କରି ମାରି ଦେଉଛନ୍ତି, ତେଣୁ ଡେଥର ରିପୋର୍ଟ ଆସିବା ବିଷୟ ଯଦି ସାମ୍ନାକୁ ଠିକ୍ରେ ଆସିଥାନ୍ତା, ନାଇଁ ଏ ଗୁଣି ଗାରେଡ଼ି ଯୋଗୁଁ ମରିଛି ନା ତା ଦେହ ଖରାପ ଯୋଗୁଁ ମରିଛି, ଏମିତି ଆସିଥିଲେ ହୁଏତ ଗାଁ ଲୋକମାନେ ଗୋଟେ ଅନ୍ୟ ଚିନ୍ତାରେ ରହିଥାନ୍ତେ। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଏମିତି ରହିଲା କି ଜଣଙ୍କ ପରେ ଜଣେ ଲୋକ ଯେଉଁ ମରୁଛନ୍ତି ସେ ଗୁଣି ଗାରେଡ଼ି ଯୋଗୁଁ ହିଁ ମରୁଛନ୍ତି।
ଦେଖନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟରୁ ଗୋଟେ ବାୟସ ମୋତେ ଲାଗିଲା। ଆପଣ ପଚାରୁଛନ୍ତି ଯଦି ରିପୋର୍ଟ ଆସିଥାନ୍ତା କି ମାନେ କିଛି ରୋଗ ଯୋଗୁଁ ମଲେ କି ଗୁଣି ଯୋଗୁଁ ମଲେ।
ହଁ, ଯୋଗୁଁ ମଲେ, ହଁ,
ଗୁଣି ଯୋଗୁଁ କି ମରିବନି ଆଜ୍ଞା, ନମ୍ବର 1 ପଏଣ୍ଟ।
ସେଇ କଥା ସେଇ ଗାଁ ଲୋକ ଜାଣିପାରିଲେନି, ଯାହାଫଳରେ ସେମାନେ ଶେଷରେ
No report. ଗାଁ ଲୋକଙ୍କ ସେଠି ତ ନାହିଁ ନା, that is not a factor.
ହଁ
ସେଇଟା ଗୋଟେ ରୋଗ, ଗୋଟେ ଜଣେ ମରିଯାଉଛି, ଗୁଣି ଯୋଗୁଁ ମରୁଛି, ସେଇଟା ଗୋଟେ ଫ୍ୟାକ୍ଟର ହିଁ ନାହିଁ।
ହଁ
କାହିଁକି ସେଇଟା ନାହିଁ, ଗୋଟେ ଏମିତି ଜିନିଷ ହିଁ ନାହିଁ।
ଜିନିଷ, ହଁ
ନମ୍ବର 1, ଆମେ ସେଇଟାକୁ ଡିସକାଉଣ୍ଟ କରିବାକୁ ପଡ଼ିବ। ଆମେ ସେଇ ବିଷୟରେ ଡିସ୍କସ୍ କଲେ କିଛି ଲାଭ ନାହିଁ।
ହଁ,
ରିପୋର୍ଟ ଯଦି ଆସିଥାନ୍ତା କି କେଉଁ ରୋଗ ଯୋଗୁଁ, ମେ ବି ଅନନୋନ୍ ଯେତେବେଳେ ରିଜନ୍ରୁ ଲୋକ ମରିଯାଉଛନ୍ତି, ତ ଲୋକ ଭାବୁଛନ୍ତି କି ଆ ଯୋଗୁଁ ହେଇଛି। ଏବେ ଯଦି ଆମେ ଡେଫିନେଟଲି କହିଲେ ନା ଏ ରୋଗଟା, ଏ ଲୋକଟା କରୋନା ଯୋଗୁଁ ମଲା, ଏ ଲୋକଟା କ୍ୟାନ୍ସର ଯୋଗୁଁ ମଲା, ଏ ଲୋକଟା ହାର୍ଟ ଆଟାକ୍ ଯୋଗୁଁ ମଲା, ସୋ ମେ ବି
ଗୋଟେ ଗାଁରେ ଲଗାତାର ଲୋକ ମଲା ପରେ ଭାବୁନାହାନ୍ତି ପ୍ରଶାସନ ସେଠି ଚୁପ୍ ରହିଗଲା, ସେତିକି ଲୋକଙ୍କୁ ଅବଗତ କରେଇ ପାରିନାହିଁ।
ଦେଖନ୍ତୁ, ଅନନ୍ୟାଚୁରାଲ ଡେଥ୍ ହେଲେ ପ୍ରଶାସନ ଆସିବ। ପ୍ରଶାସନ କ'ଣ ସବୁ ଡେଥରେ ଆସିପାରିବ?
ଠିକ୍,
ତାହେଲେ ତ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କ'ଣ ପ୍ରଶାସନ ଆଇନକୁ ଦେଖିବ, ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବ ନା?
ହଁ
ଏବେ କରୋନା ଟାଇମ୍ରେ ଦେଖନ୍ତୁ, ଏଭ୍ରିବଡି is trend. ଆପଣ ଯଦି ଆଡମିନିଷ୍ଟ୍ରେସନକୁ ଦେଖିବେ, ଆପଣ ଯଦି ପୋଲିସକୁ ଦେଖିବେ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ମେକାନିଜମକୁ ଦେଖିବେ, ସମସ୍ତେ ଷ୍ଟ୍ରେସ୍ଡ ଆଉଟ୍ ଅଛନ୍ତି, ସମସ୍ତେ ଷ୍ଟ୍ରେନ୍ ଆଉଟ୍ ହେଇଛନ୍ତି। ଯଦି ଗୋଟେ ଗାଁରେ 3-4 ଜଣ ମେ ବି ଓଲ୍ଡ ଏଜ୍ରୁ ଏକ୍ସପାୟାର କରିଗଲେ, କି କାହାର ଗୋଟେ କ୍ୟାନ୍ସର ଥିବ, କ'ଣ ବି, କି ଠିକ୍ ଟାଇମ୍ରେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଲାନି, ଯାହା ଆପଣ କହୁଛନ୍ତି କି ହେଇପାରେ ସେ ଜାଗାରେ ଡକ୍ଟର ନାହାନ୍ତି, କି ମେ ବି ଆଶାକର୍ମୀ ନାହାନ୍ତି, ଆଉ ଜାଣିପାରିନାହାନ୍ତି କି କରୋନା ଅଛି ବୋଲିକି ନେଇପାରିଲେନି, କି ଆମ୍ବୁଲାନ୍ସର କମି ହେଲା, କି ଡକ୍ଟର ଠିକ୍, ସୋ କିଛି ବି କାରଣରୁ ମରିପାରନ୍ତି।
ହଁ
ଅଫ୍ ଅଲ୍ the reasons ଗୁଣି is not a reason.
ହଁ,
So maybe somewhere ଆମର କିଛି ଲାକୁନା ରହିଯାଇପାରୁଛି କି ଯେଉଁମାନେ ମୁରବୀ ଅଛନ୍ତି, କି ଯେଉଁମାନେ ଗାଁର ଆଡମିନିଷ୍ଟ୍ରେସନ ଅଛନ୍ତି, କି ଯେଉଁମାନେ ଏଜୁକେଟେଡ୍ ମାସ୍ ଅଛନ୍ତି, କାହିଁକି ଏବେ ସମସ୍ତେ ଗାଁକୁ ଫେରି ଯାଇଛନ୍ତି। ଯଦି ସେ ଭିତରୁ କିଛି ଲୋକ କଥା ହେଇଥାନ୍ତେ, ଦେଖନ୍ତୁ ଯେତେବେଳେ 20 ଜଣ କି 50 ଜଣ ମିଶିକି ବସିକି ଡିସ୍କସ୍ କରୁଛନ୍ତି ଗୋଟେ ଜିନିଷ, କ'ଣ ହୁଏ କି ଯେଉଁମାନେ ନେଗେଟିଭ୍ କଥା ହୁଅନ୍ତି ସେମାନେ କଥା ହେଇ ଚାଲନ୍ତି, ଆଉ ଯେଉଁମାନେ ପଜିଟିଭ୍ କଥା ହୁଅନ୍ତି ସେମାନେ ଚୁପଚାପ ରୁହନ୍ତି। ଆପଣ ମିଡ଼ିଆ ଦେଖନ୍ତୁ, ମିଡ଼ିଆରେ କ'ଣ ଯେଉଁମାନେ ନେଗେଟିଭ୍ କଥା କହୁଛନ୍ତି, ଇଏ କରିଦେଲା ସିଏ କରିଦେଲା, ସେମାନଙ୍କୁ ସେଇ ଚ୍ୟାନେଲ୍ ଲୋକ ବେଶୀ ଦେଖୁଛି। ସୋ ଅଲ୍ଟିମେଟଲି ଲୋକ ଦେଖିଲେ କି ଯେଉଁମାନେ ନେଗେଟିଭ୍ କଥା ହେଉଛନ୍ତି ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ତାଙ୍କ କଥା ଶୁଣାଯାଉଛି। ମେ ବି ଯେଉଁମାନେ ପଜିଟିଭ୍ ଭାବୁଛନ୍ତି, ଯେଉଁମାନେ ଠିକ୍ ଭାବୁଛନ୍ତି, ସେମାନଙ୍କୁ ଆଉ ଟିକେ ଆସର୍ଟିଭ୍ ହେବାକୁ ପଡ଼ିବ ଲାଇଫ୍ରେ। ସୋ ଗାଁରେ ହେଇପାରିଥାନ୍ତି 10 ଜଣ ଥିବେ ଯେଉଁମାନେ ଭାବୁଥିବେ କି ଗୁଣି ହେଇନି, କିନ୍ତୁ ସେମାନେ ଚୁପ୍ ରହିଲେ। ଯେହେତୁ ଚୁପ୍ ରହିଲେ ଲୋକ ଭାବିଲେ ମେ ବି ଏଇଟା ଗୋଟେ ରିଜନ୍। ସୋ ସମୱେର୍ ଆମେ କହିପାରିବାନି କି ଆ ଯୋଗୁଁ ହେଲା ତାହା ଯୋଗୁଁ ହେଲା। It is a cultural belief.
It is ପିଲାଦିନୁ ଅମଳରୁ ଲୋକଙ୍କ ମୁଣ୍ଡରେ ଅଛି କି ରୋଗ ହେଇଛି ମାନେ ଆ ଯୋଗ ହେଇଛି। ଦେଖନ୍ତୁ, ଛୁଆ ଟିକେ କାନ୍ଦିଲା, ସାଙ୍ଗେ ସାଙ୍ଗେ ଆମେ ଯେତେ ଯାହା ସାର୍ କହିଲେ, ଯେତେ ପାଠ ପଢ଼ 10ଟା, ମୁଁ ସାର୍ ଯେଉଁ ମୋତେ କହିଲେ ବଢ଼ିଆ ଷ୍ଟୋରି, ମୁଁ କାଲିର କହିବି। ଗୋଟେ ରୋଗୀ ଆସିକି ମୋତେ କହିଲା, ଆଜ୍ଞା ମୋ ଦେହ ଖରାପ, କ'ଣ କ'ଣ ହେଲା, ଏମିତି ହେଇଗଲା, ସେମିତି କ'ଣ ପାଇଁ ହେଲା ନା ମୋର ଇଏଟା କମି ଖସିଗଲା, ପଥରଟା ଖସିଗଲା।
ପଥରଟା।
ମାନେ ଏଇଟା ତ ଏଭ୍ରି ସେକେଣ୍ଡ ଆମେ ଶୁଣୁଛୁ ସାର୍। ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ବଞ୍ଚିଗଲା କାହିଁକି? ଚେନ୍ଟା ଲାଗିଗଲା। ଆମେ ବି ଭାବୁଛେ ବହୁତ ଥର। ମୋ ମା ନିଜେ କହୁଛନ୍ତି, ଏଇ ଚେନ୍ଟା ତୋର ଏମିତି ହେଇଗଲା, ସେଥିଲାଗି ଦେଖ ତୋର ଏମିତି ହେଇଗଲା। ସୋ ଆମର ଅଛି, କିନ୍ତୁ ସେଗୁଡ଼ା କାହାର ହାର୍ମ କରୁନି। That is more of a beneficial. ହଁ, ଠିକ୍ ଅଛି, ଚେନ୍ଟା ଅଛି, କିଛି ଲସ୍ ହେଉନି, 2000 3000 ଟଙ୍କା ଚେନ୍ଟା ପୁଣି। କିନ୍ତୁ ଯଦି ଆମେ ଜଣେ ଆଟ୍ରିବ୍ୟୁଟ୍ କରୁଛେ କି ଆଉ ତା ପାଇଁ କାହାକୁ ଟ୍ରିଟମେଣ୍ଟ କରୁନେ, କାହାକୁ ମାରି ଦେଉଛେ, କାହା ଏଗେନଷ୍ଟ ଆମ ନେଗେଟିଭ୍ ଥଟ୍ ରଖୁଛେ, this is sad.
ନିଶ୍ଚିତ ଭାବରେ ସୁତ କାନୁନ ଭାବୁନାହାନ୍ତି, ଏଇ ଯେଉଁ ଇସ୍ୟୁଟା ଆସିଛି, ଆମେ ସୁକିନ୍ଦା ଅଞ୍ଚଳ କଥା କହିବା, ଏଠି ପ୍ରଶାସନ ଫେଲୁଅର ଯୋଗୁଁ ଏମିତି ହେଇଛି?
ଏମିତି ପ୍ରଶାସନ, ମୋତେ ତ ଏଇଠି ଲାଗୁଛି, ଯଦି ଆମେ ସୁକିନ୍ଦା ଘଟଣାକୁ ଦେଖିବା ତ ବହୁତ ଫ୍ୟାକ୍ଟର ଅଲଗା କଥାରେ ଅଛି, ସବ୍ ଟାର୍ଗେଟ କରନ୍ତି ଇଏ କରନ୍ତି। କିନ୍ତୁ ସୁକିନ୍ଦା କ୍ଷେତ୍ରରେ ଯଦି ଗୋଟିଏ ଗାଁରୁ 5 ଜଣ, 7 ଜଣ, 8 ଜଣ ଯଦି ଲଗାତାର ମରୁଛନ୍ତି ଗୋଟେ ଅଳ୍ପ ସମୟର ବ୍ୟବଧାନରେ, ତ ନିଶ୍ଚିତ ଭାବରେ ପବ୍ଲିକ ହେଲ୍ଥ ସିଷ୍ଟମଟା ସେଇଟା ଦେଖିବା କଥା ଯେ କ'ଣ ପାଇଁ କି ଏଭଳି ଭାବରେ ହେଉଛି।
ଆଉ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାଇବା ଦରକାର ମଧ୍ୟ।
ହଁ, କାରଣ ସେଇଟା ଯଦି ପବ୍ଲିକ ହେଲ୍ଥ ସିଷ୍ଟମଟା ପ୍ରପରଲି ଫଙ୍କସନ୍ କରୁଥାନ୍ତା, ଗୋଟିଏ ଗାଁରେ ଗୋଟେ ଅଳ୍ପ ସମୟର ବ୍ୟବଧାନ ଭିତରେ ନିଶ୍ଚିତ ଭାବରେ ଏଇଟା ତ ମାସେ 15 ଦିନ, 2 ମାସ, ଦେଢ଼ ମାସ, ଏଇ ଅଳ୍ପ ଦିନ ଭିତରେ ହେଇଛି, ଯୋଉଥିପାଇଁ କି ଲୋକଙ୍କ ଭିତରେ ସନ୍ଦେହ ହେଲା ଗୁଣିଆ ଉପରେ।
ନିଶ୍ଚିତ ଭାବରେ।
ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ଏଭଳି ଗୋଟେ ବସା ବାନ୍ଧିବା ପୂର୍ବରୁ ଯଦି ସେଠି ହେଲ୍ଥ ସର୍ଭିସଟା ପହଞ୍ଚିଥାନ୍ତା, ସେଠି ଗୋଟେ ସର୍ଭେ ହେଇଥାନ୍ତା, ଯେମିତି ସବୁ ଗୁଡ଼ାକ ତ ଅନ୍ୟାଚୁରାଲ କଥା ନୁହଁ, ଯେମିତି ଧରନ୍ତୁ ଆମର ଡାଇରିଆ ହେଲା କିମ୍ବା ଏମିତି ଯେମିତି ବର୍ତ୍ତମାନ କରୋନା ହେଲା, ଇଏ ହେଲା, ଏ ସବୁ ଷ୍ଟ୍ରେସ୍ ଭିତରେ ବି ଗୋଟିଏ ଗାଁରେ ଯଦି ଲଗାତାର ଭାବରେ ଲୋକ ମରୁଛନ୍ତି, କାହିଁକି ମରୁଛନ୍ତି ସେଇଟା ତଦନ୍ତ କରିକିରି ଲୋକଙ୍କ ପାଖରେ ତଥ୍ୟଟା ପହଞ୍ଚେଇବା ଦାୟିତ୍ୱ ତ ପବ୍ଲିକ ହେଲ୍ଥର। ତେଣୁ ଏଇ ଯେଉଁ ପବ୍ଲିକ ହେଲ୍ଥ ସିଷ୍ଟମଟା ସେ ଯଦି ସେଠି ଆପ୍ଲାଏ ହେଇଥାନ୍ତା, ଯଦି ସେ ଇଣ୍ଟରଭିନ୍ କରିଥାନ୍ତା ସୁକିନ୍ଦାରେ, ତାହେଲେ ଏଇଭଳି ଭାବରେ ଗୋଟେ ଅମାନୁଷିକ କାଣ୍ଡ ହେଇନଥାନ୍ତା। ତେଣୁ ଏଇଟା ପବ୍ଲିକ ହେଲ୍ଥ, ମୁଁ ସେଇ କଥା ଆରମ୍ଭରୁ ଯେତେବେଳେ କହିଲି ଯେ ଅନେକ କାରଣ ଭିତରେ ଆମର ଶିକ୍ଷା କଥା ରହୁଛି, ଆମର ଜନସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ରହୁଛି, ସଚେତନତାର କଥା ରହୁଛି, ବିଜ୍ଞାନର ଚେତନାର କଥା ରହୁଛି। କେଉଁଠି କେଉଁଠି ଆପଣ ଦେଖିବେ ଯେ ଯେତେବେଳେ ଜଣେ ମହିଳାଟିଏ ଯଦି ସେ ସିଙ୍ଗଲ ଓମ୍ୟାନ୍ ଅଛି, ସେ ଗୋଟେ ସଫ୍ଟ ଟାର୍ଗେଟ୍ ହେବ, ତାର ଜମି ବାଡ଼ି ଉପରେ ଅକ୍ତିଆର କରିବା ପାଇଁକି ମଧ୍ୟ ଏମିତି କରାଯାଏ। ତେଣୁ ଏଠି କିନ୍ତୁ ତ ଏ ସୁକିନ୍ଦା କ୍ଷେତ୍ରରେ ମୋତେ ଯାହା ଲାଗୁଛି ଯେ ପବ୍ଲିକ ହେଲ୍ଥ ସିଷ୍ଟମର କମ୍ପ୍ଲିଟ୍ ଫେଲୁଅର ହେଇଛି।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବାସ୍ତବରେ ଆପଣ ଭାବୁଛନ୍ତି କି ପ୍ରଶାସନ ଉପରୁ ଲୋକଙ୍କ ଭରସା ଉଠିଯାଉ, ଯାହାଫଳରେ ବେଳେ ଗୋଟେ ଚରମ ସୀମାରେ ପହଞ୍ଚିବା ବାଧ୍ୟ ହେଉଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ପୋଥି ଭିତରେ ଅଛେ ବା ଆଇନ ଭିତରେ ଅଛେ, ଆଇନରେ କିନ୍ତୁ ତାର କାର୍ଯ୍ୟକାରିତା ଭିତରେ ସାଧାରଣତଃ ସରକାର ତତ୍ପରତା ଦେଖାନ୍ତିନି। ଏପଟେ ଆମେ ଯଦି ଗୋଟେ ଆସିବା ପୋଲିସକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ଲୋକଙ୍କର ଆପଣାର ହେଇପାରୁନି। ଆମେ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଯେଉଁ କହୁଥିଲା ଅନର କିଲିଂ ଉପରେ କଥା କହୁଥିଲା, ଏବଂ ଏପଟେ ଆପଣଙ୍କ ଯେଉଁ ସୁପରଷ୍ଟିସନ୍ କଥା କୁହାହେଉଥିଲା ବା ଯେଉଁଟାକୁ ଅନ୍ଧବିଶ୍ୱାସ କଥା କୁହାହେଉଥିଲା, ସେତେବେଳେ ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ଏଟାକୁ ଗୋଟେ ଲୋକଙ୍କର ଭିତରେ ଗୋଟେ ସଚେତନ କରିବା କଥା। ଆପଣ ଦେଖନ୍ତୁ, ଯଦି ଏଇ ସୁକିନ୍ଦା ପୋଲିସ ଯଦି ତାର ଗୋଟେ ସ୍ପାଏ ବା ରଖିଥାନ୍ତା, ହୁଏତ ଏ ଗୋଟିଏ ଯେଉଁ ଏତେ ଯେଉଁ ଗୁଡ଼ିକ ଜୀବନ ଚାଲିଗଲା, ହୁଏତ ଏଇଟା ଗୋଟେ ଜୀବନ ବ୍ୟତୀତ ଅନ୍ୟ ସବୁ ଜୀବନକୁ ରକ୍ଷା ହେଇପାରିଥାନ୍ତା, ଯଦି ପୋଲିସ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇପାରିଥାନ୍ତା। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ସେଠି ଆପଣଙ୍କର ଗୋଟିଏ ଲୋକ ମଲେ, ଯେଉଁଟାକୁ ତ ସ୍ୱାସ୍ଥ୍ୟ କଥା ତାର କଭର ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆସୁଛି ଆମେ ପୋଲିସ କଥା। ସେଇ ସ୍ୱାସ୍ଥ୍ୟ କଥା ବି ଆମେ କହିଥିଲୁ, ଯଦି ଆଶାକର୍ମୀକୁ ଆମେ ପ୍ରଥମ କଥାଟା କହୁଥିଲୁ, ଯଦି ଆଶାକର୍ମୀକୁ ଯଦି ଲୋକ, କାହିଁକିନା ସେମାନେ ତାଙ୍କୁ ଆଶାକର୍ମୀକୁ ସେହିପରି ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଲୋକମାନେ, ସେଇ ତାଙ୍କ ପାଇଁ ଡାକ୍ତର, ସେଇ ତାଙ୍କ ପାଇଁ ନର୍ସ, ସେଇ ତାଙ୍କ ପାଇଁ ସବୁ ସିଏ, ତ ତାଙ୍କ ଉପରେ ସେମାନେ ବିଶ୍ୱାସ କରନ୍ତି। ତେଣୁ ଏଠି ମଧ୍ୟ ଯେ ଯଦି ଏପରି ଗୋଟେ ଦୁର୍ଗମ ଅଞ୍ଚଳ ଯଦି ଏଇ ଆଶାକର୍ମୀଟି ଥାନ୍ତା କିମ୍ବା ଗୋଟେ ପୋଲିସର ଇନଫର୍ମରଟା ଥାନ୍ତା, ତାହେଲେ ହୁଏତ ପୋଲିସ ତାକୁ ଇନଫର୍ମ ପାଇପାରେ। କାହିଁକିନା ପୋଲିସକୁ ପ୍ରାକ୍ଟିକାଲି ଆପଣଙ୍କର ଯଦି ପ୍ରାକ୍ଟିକାଲ କଥା ଚିନ୍ତା କରିବା ଯେ ସୁକିନ୍ଦା ପରିଆ ଯେଉଁ ପୋଲିସ ଷ୍ଟେସନ, ସେ ତାର ନିଶ୍ଚିତ ଭାବେ ତାର ରେଡ଼ିୟସ୍ 60-70 କିଲୋମିଟର ଥିବ, ତା ଭିତରେ ଜଙ୍ଗଲ ଥିବ, ରାସ୍ତା ଥିବ, ଖଣି ଥିବ, ଖାଦାନ ଥିବ, ଏଇଟା ସୁକିନ୍ଦା ସେଇ ବେଲ୍ଟରେ ଏରିଆ ଲୋକ।
ତେଣୁ ତାକୁ ଯଦି ସେ ଯଦି ସେଠି କିଛି ଲୋକଙ୍କୁ ବା ଗାଁ ଚୌକିଆ କଥା ମୁଁ ଯେଉଁ କହୁଥିଲି ଯଦି ରଖା ହେଇଥାନ୍ତା, ତାହେଲେ ହୁଏତ ଗୋଟେ ଯଦି ପୋଲିସ
ଏମିତି ସ୍ଥିତି ଆଉ ଉପୁଜି ନଥାନ୍ତା।
ପୋଲିସ ହୁଏତ ପଦକ୍ଷେପଟା ନେଲା ପାଇଥିଲା ପରେ ଗୋଟେ କ'ଣ ପଠେଇଥାନ୍ତା, କିଛି ନହେଲେ ଗୋଟେ ତାର ଭ୍ୟାନ୍, ପୋଲିସ ଭ୍ୟାନ୍ଟା ଆସି ବସିଥାନ୍ତା, କିଛି ପ୍ରାଥମିକ ଭାବେ ତଦନ୍ତ କରିଥାନ୍ତା। ସେହିପରି ଯଦି ଆମେ ଗୋଟେ ଆଶାକର୍ମୀ ଥାନ୍ତା, ସେ କଥା ଦେଖ ଦେଖ ତମେ ଯେଉଁ ଏଇଟା କଥା କହୁଛ, ଏଇ ଯେଉଁ ଲଗାତାର ଭାବେ ମରୁଛନ୍ତି, ଏଇଟା ଗୁଣିଗାଡ଼ି ପାଇଁ ନୁହଁ, ଏଇଟା ଜଣେ ଗୋଟେ ଡିଆଁ ରୋଗ ଯଦି ହେଇଥିବ କିମ୍ବା ସେମାନେ କିଛି ଗୋଟେ ଅଖାଦ୍ୟ ଖାଇଛନ୍ତି, ମାନେ କାହିଁକିନା ସେମାନେ ତ ବହୁତ ପ୍ରକାର ଜିନିଷ ଖାଇଥାନ୍ତି ଯୋଉଟାକି
ତାର ତ ସେଇ ସ୍ଥାନୀୟ ଲୋକଙ୍କୁ ବା ଗାଁ ଲୋକମାନଙ୍କୁ ଠିକରେ ବୁଝାବୁଝି କରାଯାଇ ପାରେ ନାହିଁ।
ଶୁଣନ୍ତୁ, ଆପଣଙ୍କ ଭିତରେ ମୁଁ ସେଟା କହୁଛି, ସବୁବେଳେ ଆମେ ଆଇନଟାକୁ ରଖିଦେଇକି ଆଇନରେ ଦଣ୍ଡ, ପୋଲିସ ଆସିଲା ବାନ୍ଧି ଦେଇଗଲା, କି ସୁଫଳ କିଛି ମିଳିବନି ଯେପର୍ଯ୍ୟନ୍ତ ଆମେ ଲୋକଙ୍କୁ ତାଙ୍କରି ଭାଷାରେ ତାଙ୍କ ଉପରେ କନଫିଡେନ୍ସ ଥିବା ପରେ ଲୋକଙ୍କ ଉପରେ, ଏବଂ ସେଠୁ କିଛି କିଛି ଶିକ୍ଷିତ, ଆପଣ ତ ଗାଁ ଗହଳିରେ ମଧ୍ୟ ପୁରା ଅଶିକ୍ଷିତ ନାହାନ୍ତି ଏମିତି ଭାବନ୍ତୁନି, ବହୁତ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି। ତେଣୁ ଏଠି ଶିକ୍ଷିତ ଲୋକମାନଙ୍କର ଜରିଆରେ ଯଦି ଆକୁ ଏଇ ଅନ୍ଧବିଶ୍ୱାସଟା ଯଦି ଦୂର କରିଦେଇ ପାରନ୍ତା, ଇଏ ଗୋଟେ ସଫଳ ହୁଅନ୍ତା। ଦୁଇରେ ସେହିପରିକା ଭନରେବୁଲ ଏରିଆର ପୋଲିସ ଷ୍ଟେସନକୁ ମଧ୍ୟ ଟିକେ ସଜାଗ ରହିବା ଦରକାର ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ସେପରି ଭାବରେ ପୋଲିସ ମାନେ ଲୋକଙ୍କ ପହଞ୍ଚିବା ନାଇଁ, ଆମେ ସ୍ୱାସ୍ଥ୍ୟ ଆମର ବଟିକା ଖାଇଲା ଦ୍ୱାରା ଆମର ଭଲ ହେଲା, ପାଣି ଔଷଧ ଖାଇଲା ଦ୍ୱାରା ଭଲ ହେଲା, ଆମେ ଭଲ ହେଇନି ଗୁଣିଆ ଦ୍ୱାରା। ଏଇ ବିଶ୍ୱାସ ଯଦି ଆମେ ତାକୁ ଜନ୍ମେଇ ପାରିବା, ସିଏ ତାପରେ
ଯୋଉ ଅଞ୍ଚଳରେ ଏଇଟା ବେଶୀ ଦେଖାଯାଉଛି।
ଆମେ ଶୁଣନ୍ତୁ, ଗୁଣିଆଟା କହୁଛୁ ବି ଯୋଉ ମରାଗଲା, ସେ ବି ଆପଣ ଯେମିତି କୁହାଯାଉଛି ଏନକାଉଣ୍ଟର ମାରିଲା ପରେ ମାରିଲେ, ଯୋଉ କଥାକୁ ଆମେ କହୁଛେ ଏନକାଉଣ୍ଟର, ସେ ଭାଷାରେ ଏଇଟା ମରାଗଲେ ଗୁଣିଆ, ସେଇ ଗୁଣିଆକୁ ସନ୍ଦେହ ସବୁ ଆପଣ ଦେଖନ୍ତୁ, ସସ୍ପେକ୍ଟ ମାନେ ଗୋଟେ ସସ୍ପେକ୍ଟ କରିକି ଗୋଟେ ଲୋକକୁ ନାଁରେ ଗୋଟେ ମକଦ୍ଦମାଟା ହୁଏନି, ମକଦ୍ଦମାଟା ହୋଇଥାଏ, କିନ୍ତୁ ପରବର୍ତ୍ତୀ ଦେଖିଲା ଯେ ଏଟାକୁ ସସ୍ପେକ୍ଟ କରାଯାଉଛି ଯେ ତା ପାଇଁ କିଛି ମେଟେରିଆଲ ନାହିଁ। ଯେତେବେଳେ ଗୋଟେ ଏଠି କ'ଣ ନା ସେଇ ଯୋଉ ଗୁଣିଆ ବୋଲି କୁହାଯାଉଛି, ସୋ କଲ୍ଡ ଗୁଣିଆ, ଆମେ ଜାଣିନେ ସେ ଗୁଣିଆ ସତ ଗୁଣିଆ କି ଗୁଣିଆ ବୋଲି ଭାବୁଛନ୍ତି ବା ତାଙ୍କର କ'ଣ ଆଗରୁ ରାଗ ଥିଲା ତାକୁ ମାରୁଛନ୍ତି, ସେଇଟା ମଧ୍ୟ ଗୋଟେ କଥା। ତେଣୁ ଏଠି ଯାହା ହଉ ସେ ଗୁଣିଆ ହୁଅନ୍ତୁ ବା ଯେଉଁମାନେ ଭିକ୍ଟିମ୍ ହୁଅନ୍ତୁ, ଏଠି ବହୁତ ଲୋକ ପାଇଗଲେ। କେବଳ ଆମେ ଦେଖିବା ପ୍ରଶାସନର ଅଭାବ ମାନେ ଅବହେଳା, ସେ ସ୍ୱାସ୍ଥ୍ୟ ବିଭାଗ କୁହାଯାଉ ବା କି ଆମେ ଯୋଉ ଶୁଣନ୍ତୁ ଆପଣଙ୍କର ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଲୋକାଲ ବଡି ସେଠି ଅଛି, ଧରନ୍ତୁ ଆପଣ ପଞ୍ଚାୟତ ଅଫିସ ତ ନିଶ୍ଚୟ ଥିବ, ସେଠି ତ ଗୋଟେ ଆପଣଙ୍କର ସରପଞ୍ଚ ଅଛନ୍ତି, ନାୟକ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର, ସେମାନଙ୍କ କର୍ତ୍ତବ୍ୟ କ'ଣ?
ସେମାନେ ନିଜ ହାତକୁ ସିଧାସଳଖ ନିଶ୍ଚିତ ଭାବରେ
ସେମାନଙ୍କର କର୍ତ୍ତବ୍ୟ ତାଙ୍କୁ ମଧ୍ୟ ସେମିତି କରିବାକୁ ପଡ଼ିବ। ଦେଖନ୍ତୁ ଆପଣଙ୍କର ଆମେ ଶିମିଳିପାଳ ଯାଇଥିଲୁ, ଶିମିଳିପାଳରେ ଯେଉଁ ଦୁର୍ଗମ ଅଞ୍ଚଳ ଯେଉଁ ଲୋକ ସବୁ ଅଛନ୍ତି, ସେମାନେ ଏବେ ମଧ୍ୟ ତାଙ୍କୁ ଯଦି ଆପଣଙ୍କର ତାଙ୍କ ନିକଟସ୍ଥ ସହର ହେଲା ଯେଉଁଠିକି ଯଦି କରଞ୍ଜିଆ, ତାଙ୍କୁ ଯଦି କୋଠାଘର ଦିଆହେବ ସେମାନେ ଆସିପାରିବେନି। କିନ୍ତୁ ସେଠି ସେମାନେ ମ୍ୟାଲେରିଆରେ ପଡ଼ିତ ହେଉଛନ୍ତି, ସେଠି ସେମାନେ ଜୀବନକୁ ବିପନ୍ନ କରି ଅଛନ୍ତି, ବହୁତ ଭୋକିଲା ରହୁଛନ୍ତି। ସେଠି ମୁଁ ଯାଇକି ଆମେ ଦେଖିଥିଲୁ। ତେଣୁ ଗୋଟା ହେଲା କ'ଣ କି ଇଏ ଯେତେବେଳେ ଯେଉଁଠି ଲୋକ ଅଭାବରେ ରହୁଛି, ଦି ବଳି ଖାଉନି, ସିଏ ଅନ୍ଧବିଶ୍ୱାସକୁ ଜାବୁଡ଼ି ହିଁ ଧରିବା ହିଁ ଧରିବ, କାହିଁକିନା ତାର ଆଉ କିଛି ବିଶ୍ୱାସ ନାହିଁ। ସେ ଦେଖୁଛି ଯୋଉଠି ଗୋଟେ ପଥରରେ ଚୁନ୍ଦରଟା ଲାଗିଛି ତାକୁ ସେ ଦେବତା ବୋଲି
ମାନିବ। କେବଳ ଏଇ ଗୁଣିଗାରେଡ଼ି ନୁହଁ, ଆପଣ ଦେଖିବେ ଆପଣ ନୟାଗଡ଼ ଅଞ୍ଚଳ ବିଶେଷ କରି ଖଟ ବୁଲାଯାଏ, ସେ ମଧ୍ୟ ଗୋଟେ ଅନ୍ଧବିଶ୍ୱାସ। ଖଟ ବୁଲାଯାଏ ଏବଂ ଦେଖାଯାଇଛି ଖଟ ବୁଲିଲା ପରେ ଏମିତି କିଛି ମାସ ତଳେ ଏମିତି ଗୋଟେ ଘଟଣା ଆସିଥିଲା, ଖଟ ବୁଲାଗଲା ଏବଂ କିଏ ଚୋର ତାକୁ ସେମାନେ ତା ଖଟ ଯୋଉଠି ପହଞ୍ଚିଲା ସେ ଘରର ଲୋକକୁ ଚୋର ଭଳି ଧରିଲେ ଏବଂ କଙ୍ଗାରୁ କୋର୍ଟ ଭଳି ତାକୁ ସେଇଠି ସେମାନେ ଇମିଡ଼ିଏଟ୍ ତାପରେ ଆକ୍ସନ୍ ନେଲେ। ତ ଏଭଳି ଘଟଣା ମଧ୍ୟ ଆମ ନଜରକୁ ରେଗୁଲାର ଆସୁଛି ମଧ୍ୟ।
ହଁ, ଏଇସବୁ ଆପଣ ସେଇଥିପାଇଁ କି ଖଟଟାକୁ ବ୍ୟାନ୍ ବି କରାଯାଇଛି, ହ୍ୟୁମାନ୍ ରାଇଟ୍ କମିଶନ ବି ଖଟ ବୁଲିବା କାର୍ଯ୍ୟକ୍ରମଟାକୁ ବ୍ୟାନ୍ କରିଛନ୍ତି ଏବଂ ସରକାର ତ ସେଇଥିପାଇଁ କି ଡାହାଣୀ ଇଏ ପାଇଁକି ଯେଉଁଟା ସେଇଟା ଗୋଟେ 2013 ଆଇନ କରିଛନ୍ତି। ଏଇ ଗୁଣି ଗାରିଡ଼ି, ଡାହାଣୀ, ଖଟ ଏସବୁ ଗୁଡ଼ାକ ତ ବିଭିନ୍ନ କାରଣରୁ ହେଉଛି। ଏବଂ ଏଠି ଯେଉଁ ଖଟ ବୁଲେଇବା କଥା କହୁଛନ୍ତି, ଖଟ ବୁଲେଇବା ଜାଗାରେ ଆପଣ ତ ଦେଖିବେ ଯେ ସେମାନେ ଗୋଟେ ବି ଟାର୍ଗେଟ କରନ୍ତି, ଗୋଟେ ଲୋକକୁ ଟାର୍ଗେଟ କରିକିରି ସେଇ ଅନୁସାରେ ସେଇଠି ଖଟଟା ବି ବୁଲିକିରି ସେ ଖଟ ସେଇଠି ପହଞ୍ଚିବ। ତେଣୁ ଏସବୁ ଗୁଡ଼ାକ ମାନେ ଆମର ବିଭିନ୍ନ ଭାବରେ ଆମ ଭିତରେ ଯେଉଁ ବସା ବାନ୍ଧିକିରି ରହିଛି, ମାନେ କୁବିଶ୍ୱାସ ବସା ବାନ୍ଧିକି ରହିଛି ଏବଂ ଆମର କେଉଁଠି ରାଗ ରୋଷ ଅଛି,
ଅନ୍ଧବିଶ୍ୱାସ ରାଗ ରୋଷର ମଧ୍ୟ କୁ ବଦଳିଯାଏ।
ଧରନ୍ତୁ
ତାର ସାହାଯ୍ୟରେ, ଅନ୍ଧବିଶ୍ୱାସ ସାହାଯ୍ୟରେ
ମୁଁ ଗାଁର ମୁଖିଆ ଅଛି ଏବଂ ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନେ ମୋତେ ବିଶ୍ୱାସ କରୁଛନ୍ତି ଏବଂ ସେମାନଙ୍କ ବିଷୟରେ ସେମାନଙ୍କର ମଧ୍ୟ କୁବିଶ୍ୱାସ ରହିଛି, ତେଣୁ ତାଙ୍କୁ ମୁଁ ଗୋଟେ ଏମିତି ମିସଗାଇଡ୍ ବି କରିପାରିବି, ମୁଁ ହେଉଛି ଗୋଟେ ମାଷ୍ଟର ମାଇଣ୍ଡ। ତେଣୁ ଏଇଗୁଡ଼ାକ ବି ଲିଞ୍ଚିଂ ବୋଲି କୁହାଯାଉଛି ବି, ଆଗରୁ ବି ଏଇଟା ଲିଞ୍ଚିଂ କୁହାଯାଉଥିଲା। ତେଣୁ ଲିଞ୍ଚିଂ କରିକିରି ଲୋକଙ୍କୁ ମାରିଦେଉଥିଲେ। ଏବଂ ଏଇ ଯେଉଁ ଖଟ ବୁଲେଇକିରି, ମୁଁ ତ ଆମ ଗାଁରେ ବହୁ ବର୍ଷ ତଳେ ମୁଁ ଦେଖିଛି ଖଟ ବୁଲେଇକିରି ତାଙ୍କର ସେ ଯିଏ ସେ ଗାଁର ଗୋଟେ ମାନେ ଟିକେ ପ୍ରଭାବଶାଳୀ ଲୋକ ଥିଲା ତା ପର୍ଯ୍ୟନ୍ତ ନେଇକରି ତାକୁ କେମିତି ବଦନାମ କରିବେ ସେଇଟା କରେଇଥିଲେ।
ତେଣୁ ଏଇଟା ବିଭିନ୍ନ କାରଣରୁ ସବୁ ହୁଏ। ଆଉ କିନ୍ତୁ ଏ ସବୁ ଗୁଡ଼ାକୁ ତ ପ୍ରଶାସନ, ଶାସନ ବା ଆମେ ତୁରନ୍ତ କରିଦେଇ ପାରିବାନି। ତେଣୁ ଆକୁ ଗୋଟେ ପ୍ରୋସେସରେ କରିବାକୁ ପଡ଼ିବ ଏବଂ ଯେଉଁଟାକୁ ଆମକୁ ବିଜ୍ଞାନ ଚେତନା କେମିତି ବଢ଼େଇ ପାରିବା।
ନାଇଁ, ଆପଣଙ୍କୁ ଜଣାପଡୁଛି ଯୋଉ ଖଟରା କିଛି ଲୋକ ମଧ୍ୟ ତାକୁ ମିସୟୁଟିଲାଇଜ କରନ୍ତି ବା ଯାହା ରାଗ ଥିବ ସୁଝାଯିବ।
ମିସୟୁଟିଲାଇଜ
ମୁଁ ସେ ବିଷୟରେ ଡକ୍ଟର ପରିତୋଷ ଆପଣଙ୍କ ପାଖକୁ ଯିବି। ଆମେ କହିପାରିବା ଅନ୍ଧବିଶ୍ୱାସ, ଆମେ ଯୋଉ କଥା କହୁଛେ, ମାନସିକତା କଥା କହୁଛେ, ମନୁଷ୍ୟ ମନରେ ଏମିତି ମାନସିକତା ଯୋଗୁଁ ଏମିତି ଅନ୍ଧବିଶ୍ୱାସକୁ ଆପଣେଇ ନେଉଛି। ଏ ଯୋଉ କଥା ଆଉ ଗୋଟେ ଖଟ ବୁଲା କଥା କହିଲା, ଯଦି କାହାର କାହା ଉପରେ ରାଗ ରୋଷ ଥିବ, ସେ ଖଟ ବୁଲେଇ ତା ଉପରେ ରାଗ ସୁଝେଇବ। ତେଣୁ ଏଠି ଆଉ ମାନସିକତା ଅନ୍ୟ ରୂପରେ ପରିଣତ ହେଇଗଲା।
ଆଜ୍ଞା, ଦେଖନ୍ତୁ, ସେଗୁଡ଼ାକ ବିୟଣ୍ଡ ମାଇ ସ୍କୋପ୍। ମୋର ସ୍କୋପ୍ ହେଉଛି, ଦେଖନ୍ତୁ, ଗୋଟେ ଚିନ୍ତାଧାରା ଅଛି ଯେଉଁଟାକୁ ଆମେ ଏଭିଡେନ୍ସ ଦେଲେ ଚେଞ୍ଜ ହେଇପାରିବ। ଗୋଟେ ଚିନ୍ତାଧାରା ଅଛି ଯେଉଁଟାରେ ମାନସିକ ରୋଗୀ ଯେଉଁଟା ହୁଅନ୍ତି, ତାଙ୍କର ଗୋଟେ ଚିନ୍ତାଧାରା ଅଛି କି ଏକ୍ସ ମୋ ଏଗେନଷ୍ଟରେ ଅଛି, ମୋତେ ମାରିଦେବାକୁ ଚେଷ୍ଟା କରୁଛି, ମୋତେ ପ୍ଲାନିଂ କରୁଛି। ଆମେ ତାକୁ ଏଭିଡେନ୍ସ ଦେଲେ କି ନାଇଁ ଦେଖେ, ତୋ ଛୁଆକୁ ଡାଇରିଆ ହେଇଥିଲା, ଇଏ ରୋଗ ହେଇଥିଲା। ଏଭିଡେନ୍ସ ଦେଲା ପରେ ବି ଯଦି ସିଏ ଉତ୍ତର ମାନେ ମାନୁନି କି ତା ମାନେ ଟ୍ରିଟମେଣ୍ଟ ଦରକାର ଆଜ୍ଞା, ସିଧା କଥା।
ପରିବର୍ତ୍ତନ ହଉନି, ହଁ।
ଜଣଙ୍କୁ ମାରିଦେବା, ଜଣଙ୍କ ମୁଣ୍ଡ କାଟିଦେବା, ଏଇଟା ହେଉଛି extreme form of psychological problem. କାହିଁକି ଦେଖନ୍ତୁ, ଗୋଟେ ହେଉଛି କ'ଣ ଭୁଲ କରିଛନ୍ତି ଆଉ ତାକୁ ଦଣ୍ଡଟା କ'ଣ ହେବା କଥା, it is beyond that. ଜଣେ ଗୁଣି କରିକି ମାରିଦେଇଛି, ତାକୁ ମାରିଦେବା, ଯେଉଁ ଲୋକଙ୍କୁ ଟ୍ରାପ୍ କରିବା। ଦେଖନ୍ତୁ, ଯେଉଁଠି ଯେଉଁଠି ଜିନିଷ ଯେଉଁଟାର ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ, ଯେଉଁଟା ହିୟରସେରେ ହେଉଛି, ଯେଉଁଟା ଗୋଟେ ବିଶ୍ୱାସରେ ହେଉଛି, ଲୋକ ସେ ବିଶ୍ୱାସକୁ ଧୀରେ ଧୀରେ, ଯଦି ଠିକ୍ ଲୋକ ନଥିବେ, ଉଲ୍ଟା କାମ କରିବେ। ସୋ ଯାହା କହିଲେ ସାର୍ ହେବ, ମୁଁ ଯଦି ଗାଁରେ ଯଦି ମୋର ଜଣଙ୍କ ସାଙ୍ଗେ ପଡ଼ୁନି ଆଉ ମୋ ପାଖେ ମେଜରିଟି ଅଛି, ମୁଁ କହିଦେବି ଦେଖ, ତମ ଘରେ ଯେଉଁ ଏମିତି ହେଇଗଲା, ସିଏ ଏମିତି ଗୋଟେ କ'ଣ ପୂଜା ପାଠ କରୁଥିଲା, ସେଥିଲାଗି ହେଉଥିଲା। ସୋ ନିଜ ନିଜ ପର୍ସନାଲ ଏନିମିଟି ହେଲା କି ପର୍ସନାଲ ବାୟସେସ୍ ହେଲା, ଧୀରେ ଧୀରେ ଆସିଯିବ। ଆଉ କେବେ ନା କେବେ ଗୋଟେ ଭଲ ଲୋକ 100% ଦେଖନ୍ତୁ, ମୋର କାହା ସାଙ୍ଗେ ଦୁଶ୍ମନୀ ଅଛି, ଦୁଶ୍ମନୀ ନାହିଁ, କିଏ ନା କିଏ ତ ଏଫେକ୍ଟେଡ୍ ହେଉଛି ନା ଆଜ୍ଞା। ସେ ଗୁଣି କରିନି, ମୋର କିଛି ତା ଏଗେନଷ୍ଟରେ କିଛି ନାହିଁ, କିନ୍ତୁ ସେ ତ ପନିଶମେଣ୍ଟ ପାଇଲା ନା ଆଜ୍ଞା। ସେମିତି ମୋର କାହା ସାଙ୍ଗେ ପଡ଼ୁନି, ମୁଁ ତାକୁ ଟ୍ରାପ୍ କରିକି ତାକୁ ତା ଏଗେନଷ୍ଟ, ଏନିୱେ ଗୋଟେ ଇନୋସେଣ୍ଟ ଲୋକ ହିଁ ମାଡ଼ ଖାଉଛି, ଏଥିରେ ଭିକ୍ଟିମାଇଜ ହେଉଛି।
ମାନେ ଅନ୍ଧବିଶ୍ୱାସକୁ ନେଇ ମଧ୍ୟ ଫାଇଦା ଉଠାଯାଉଛି।
ପୁରା ପୁରା ଉଠା ହେଉଛି ଆଜ୍ଞା। ଦେଖନ୍ତୁ, ଆପଣ ଯେତେବେଳେ ସସେପ୍ଟିବଲ୍ ଥିବେ, ଆପଣଙ୍କ ବ୍ରେନ୍ଟା ଯେତେବେଳେ ନିଜର ଉପରେ କନଫିଡେନ୍ସ ନାହିଁ, ନିଜର ଥଟ୍ ଉପରେ କନଫିଡେନ୍ସ ନାହିଁ, ଆପଣ କ'ଣ କରିବେ? ଯିଏ ଆପଣଠୁ ଆପଣ ଲାଗୁଛି କି in terms of mental strength ଆପଣଠୁ ଷ୍ଟ୍ରଙ୍ଗର ଅଛି, ଆସର୍ଟିଭ୍ ଅଛି, ସିଏ ଯାହା କହୁଛି ଆପଣ ବିଶ୍ୱାସ କରି ଆରମ୍ଭ କରନ୍ତି। ଆଉ ସେଇଠି ଜଣେ ଲୋକ କେମିତି କରନ୍ତି ଆଜ୍ଞା? If you look at politicians, faith healers, ଯେଉଁମାନେ ସବୁ ଭାଷଣ ଦିଅନ୍ତି, ସେମାନେ ଲୋକଙ୍କ ମାଇଣ୍ଡକୁ କ୍ୟାପଚର କରନ୍ତି। ଯେଉଁମାନେ ଟିକେ ୱିକ୍ ମାଇଣ୍ଡେଡ୍, ଯେଉଁମାନଙ୍କୁ ଭାବନ୍ତି କି ୟାଙ୍କ କଥା ଶୁଣିଲେ ସବୁ ଠିକ୍ ହେବ, ସେମାନେ କ୍ୟାପଚର କରନ୍ତି, ଧୀରେ ଧୀରେ ମାଇଣ୍ଡଟାକୁ ଟର୍ନ କରନ୍ତି ଆଣ୍ଡ ଦେନ୍ ନିଜ ଆଡ଼କୁ ପୁରା ରଖିଦିଅନ୍ତି। ତାପରେ ସେ ଯାହା କହିଲେ ସେ ତ ଅନ୍ଧବିଶ୍ୱାସ। ଆପଣ ଦେଖୁଛନ୍ତି କେଡ଼େ କେଡ଼େ ବାବା ଆସୁଛନ୍ତି, ଏଇ ଜିନିଷ ହିଁ ତ କରୁଛନ୍ତି ନା। ଯେଉଁମାନେ ଟିକେ ୱିକ୍ ଥାନ୍ତି ସାଇକୋଲୋଜିକାଲି, ତାଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଛେ, କିଭଳି ଗୁଣି ଗାରେଡ଼ି କଥା କହୁଛେ ଏବଂ ଗୁଣି ଗାରେଡ଼ିକୁ ନେଇ ଲୋକମାନେ ମଧ୍ୟ ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ଯିବି ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଗୁଣି ଗାରେଡ଼ି କଥା ଆଲୋଚନା କରୁଛେ ଏବଂ ଯୋଉ ଖଟ ବୁଲିବା ସ୍ଥିତି ମଧ୍ୟ ଆମେ ଦେଖିଛେ। ଏଇ ଗୁଣି ଗାରେଡ଼ି ଏତେ ମାତ୍ରାରେ ବୁଲିଯାଏ, ଖଟ ବୁଲିଯାଏ ଏବଂ ଏଭଳି ହୁଏ ଯେ କି ଲୋକମାନେ କଙ୍ଗାରୁ କୋର୍ଟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ବା କୌଣସି ଗୁଳି ଗାରେଡ଼ି ହେଲା ବା ଆପଣ ଖଟ ବୁଲିଲା, କାହାକୁ ସେମାନେ ଦୋଷୀ ଭାବିଲେ, କଙ୍ଗାରୁ କୋର୍ଟ ଡାକିଲେ, ସିଧା ଦୋଷୀ ଉପରେ ତାଙ୍କର ଆକ୍ରମଣ କରିଦେଲେ। ଏମିତି ଘଟଣା ମଧ୍ୟ ଆମ ସାମ୍ନାକୁ ବାରମ୍ବାର ଆସୁଛି। ଭାବୁନାହାନ୍ତି ଏଇଟା ଗୋଟେ ସିଧାସଳଖ ଆଇନକୁ ବେଖାତିର ନୁହେଁ ଏଇଟା?
ନାଇଁ, ଏଇଟା ତ ଶୁଣନ୍ତୁ, ଆପଣଙ୍କର ଯେଉଁ କଥା କୁହାଯାଉଛି ଯେ ଏନକାଉଣ୍ଟରରେ ମାରିବା ମଧ୍ୟ ଗୋଟେ ଆଇନକୁ ହାତକୁ ନେବା କଥା। ସେ ଯେଉଁ ଆମେ ଯେଉଁ ଉତ୍ତରପ୍ରଦେଶ ଯାହା କରାହେଲା, ମରାହେଲା, ଏବଂ ଯେତେବେଳେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଯେଉଁ ଲେଡ଼ି ଡକ୍ଟରକୁ ହେଲା, ଲୋକ ଫୁଲ ପକେଇଲେ, ଲୋକ ବାହା ବାହା କଲେ। କାହିଁକିନା ଲୋକ ଦେଖୁଛନ୍ତି ଯେ ବିଚାର ପ୍ରକ୍ରିୟାରେ ଏତେ ବିଳମ୍ବ, ଏତେ ବିଳମ୍ବ ଯେ ସେତେବେଳେ ଆପଣ ଦେଖିବେ, ସେତେବେଳେ ନିର୍ଭୟା କେସ୍ ଚାଲିଥିଲା। ତେଣୁ କେତେବେଳେ ଲୋକ କ'ଣ, ଲୋକଙ୍କର ତ ଏତେ ସମୟ ନାହିଁ ଯେ ଆମେ ଆଇନ ଏହା ଆଇନ ତା ବାଟରେ ଯିବ, ଆଇନରେ ଏତେ ସବୁ ଅଛି, ଆପଣ ହାଇକୋର୍ଟ, ଟ୍ରାଏଲ୍ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ରିଭ୍ୟୁ, ସୁପ୍ରିମକୋର୍ଟରେ ପରେ ଆପଣଙ୍କର ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା, ଏସବୁ ଜିନିଷ ବହୁତ ଅଛି। ତେଣୁ କଥାଟା ହେଉଛି କ'ଣ କି, ଆପଣଙ୍କର ଯେଉଁ ନଖଦର୍ପଣ କୁହନ୍ତୁ ବା ସେ ଖଟ ବୁଲା କୁହନ୍ତୁ, ଲୋକ ତାର ମିସୟୁଜ୍ ତ ଆମେ କହିବା 100% ହେଉଛି, କିନ୍ତୁ ବେଳେବେଳେ ଯେଉଁ ଲୋକ, କେତେ ଲୋକଙ୍କୁ ଯେଉଁମାନେ ମାନେ ଏଇଟା ଗୋଟେ ରାଗ ସୁଝିବା ପାଇଁ ଗୋଟେ ଏଇଟାକୁ ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା।
ଏଥିରୁ ଆପଣଙ୍କ କଥା ଲୋକମାନଙ୍କର ଆଇନ ଉପରେ ବିଶ୍ୱାସ ଉଠିଗଲା।
ନାଇଁ, ଶୁଣ, କଙ୍ଗାର କୋଟାରେ ଯାହା ଆମେ କହୁଛୁ, ମାନେ ସେ ତ ନଖଦର୍ପଣ ବା ଏଇଟା ତ ଅଲଗା ଇସ୍ୟୁ ହେଇଯାଉଛି, କିନ୍ତୁ ଯେଉଁ କଙ୍ଗାରୁ କୋର୍ଟ ହେଉଛି ଯେ ଲୋକଙ୍କର ପୋଲିସ ବ୍ୟବସ୍ଥା ଆଉ ଆଉ ଆଇନରେ ବିଳମ୍ବ, ଏଇଥିପାଇଁ ଏମାନଙ୍କୁ ଏନକରେଜ କରୁଛି ଆପଣଙ୍କର କଙ୍ଗାରୁ କୋର୍ଟ। କାହିଁକିନା ଆପଣ ଦେଖୁଛନ୍ତି, ଯଦି ପୋଲିସଟା ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ, ଆସାମୀଟା ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ହେଇଥିବ ବା ପୋଲିସଟା ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ହେଇଥିବ, ନ୍ୟାୟ ପାଇବା ପାଇଁ ପାଇବେନି, ଯେଉଁଟାକି ବହୁତ କଥା କରୁଛି। ସେଠି କଙ୍ଗାରୁ କୋର୍ଟ ସେଠାରେ ବିଚାର କରାଯାଉଛି। ତେଣୁ ଆମେ କହିବା କଥା ଯେ ଏସବୁ ଜିନିଷ ଗୁଡ଼ିକ ପାଇଁ ଯେ ତାକୁ ଯଦି ଆମେ ଗୋଟେ ସବୁଗୁଡ଼ିକୁ ଗୋଟିଏ ଆପଣଙ୍କର କଙ୍ଗାରୁ କୋର୍ଟ କଥା କୁହନ୍ତୁ।
ମୁଁ କଙ୍ଗାରୁ କୋର୍ଟ କହିବା କଥା କି ଯୋଉ ନଖ ଦର୍ପଣ ହଉ ବା ଖଟ ବୁଲାଯାଉ, ଏହାରି ମାଧ୍ୟମରେ ସେମାନେ ଦୋଷୀକୁ ଧରି ଦିଅନ୍ତି।
ନାଇଁ, ଦୋଷୀ
ଲୋକମାନେ ମଧ୍ୟ ତାକୁ ବିଶ୍ୱାସ କରି ନିଅନ୍ତି କି ହଁ, ଏଇ ଦୋଷୀ ହେଇଥିବ, ତା ଉପରେ ତୁରନ୍ତ ସେମାନେ ଆକ୍ରମଣ ଆରମ୍ଭ କରିଦିଅନ୍ତି।
ଆପଣ ଯଦି ଆଜିକା ନ୍ୟୁଜ୍ ପଢ଼ିଥିବେ, ଜଣେ ପୋଲିସ, ଭିଜିଲାନ୍ସ ପୋଲିସ ବାବୁଙ୍କୁ ଏତେ ହଜାର ଟଙ୍କା ଫାଇନ୍ ହେଲା, କାହିଁକିନା ସେମାନେ ସେ ଗୋଟେ ଜେଇକୁ ଟଙ୍କା ଆଣି ତାର ସେ ଟଙ୍କାକୁ ତାକୁ ଟେଣ୍ଟେଡ୍ ମନି ଯେଉଁଟା କୁହାଯାଉଛି, ତାକୁ ଆଣି ତାକୁ ଧରେଇ ଧରିଲେ। ତେଣୁ ଏଠି ଯଦି ସମ୍ଭବ ହେଉଛି କଙ୍ଗାରୁ କୋର୍ଟରେ ଏଗୁଡ଼ା ଯଦି ହେବା ସ୍ୱାଭାବିକ। ମୁଁ କହୁନି, ଆକୁ ସମର୍ଥନ କରୁନି। କଥାଟା ହେଉଛି ଯେ ଯେତେବେଳେ ଏପରି ଗୋଟେ ହେଇପାରୁଛି, ଗୋଟେ ସରକାର ଭିଜିଲାନ୍ସ ଭଳିଆ ଗୋଟେ ତଦନ୍ତ ସଂସ୍ଥା ସେଇ ଜଣକୁ ଟାର୍ଗେଟ କରିପାରୁଛି ଏବଂ ବହୁତ ସମୟରେ ମଧ୍ୟ ବହୁତ ନିରୀହ ଲୋକମାନଙ୍କୁ ସେମାନଙ୍କୁ NDPS ଭଳିଆ କଥାରେ ବ୍ରାଉନ୍ ସୁଗାର ବାହାର କରି ମଧ୍ୟ ତାଙ୍କୁ ଜେଲକୁ ପଠାଯାଉଛି ଏବଂ ବିଭିନ୍ନ ମାମଲାରେ ଆପଣଙ୍କର ତାଙ୍କୁ ଛନ୍ଦି ଦିଆଯାଉଛି। ଏସବୁ ତ ହେଉଛି। କିନ୍ତୁ ଆମର ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ଯେଉଁ ଅନ୍ଧବିଶ୍ୱାସ କଥା ଆମେ କହୁଛେ, ସେଇ ଅନ୍ଧବିଶ୍ୱାସଟାକୁ ଯଦି ଆମେ ପ୍ରକୃତରେ ଚାହୁଁଛେ, ଅନ୍ଧବିଶ୍ୱାସଟାକୁ ଆମେ ସେ ଅନ୍ଧଟାକୁ କାଟି ଦେଇକି ଯଦି ବିଶ୍ୱାସକୁ ତାକୁ ଲୋକ କରନ୍ତେ, ତାହେଲେ ଏ କଥା ହୁଅନ୍ତାନି। କିନ୍ତୁ ଆମେ ତାକୁ ଏଇଠି ତ ଆଲୋଚନା ମାଧ୍ୟମରେ କଲେ ନାହିଁ। ଯେଉଁ ସବୁ ପଦକ୍ଷେପ ସରକାର ନେବା କଥା, ସେ ପଦକ୍ଷେପ ସରକାର ବିଲକୁଲ ନେଉନାହାନ୍ତି। ଏଇ ଆପଣ ଦେଖନ୍ତୁ, ଆ ପରେ ମଧ୍ୟ ଆମେ ବୋଧେ କୋଉଠି ଗୋଟେ ବସିକି ଏଇ କଥା ବି ଆଲୋଚନା କରିଥିଲୁ ଯେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କଲେ, କିନ୍ତୁ କ'ଣ ହେଲା, ସେ କଥା ସେଇଠି ଅଟକିଗଲା। ସେଠି ପୋଲିସ କହିବ କି ମୋର ଏତେ ସମୟ ନାହିଁ, ସ୍ୱାସ୍ଥ୍ୟକର୍ମୀମାନେ କହିବେ ଆମେ ସେ ଜାଗାକୁ ଯାଇପାରିବୁନୁ। ଏବଂ ଏଗୁଡ଼ାକ ଆପଣ ଯେଉଁ ଅଞ୍ଚଳରେ ଏଗୁଡ଼ା ସବୁ ହେଉଛି, ଏଟା ନିଶ୍ଚୟ ସବୁ ଦୁର୍ଗମ ଅଞ୍ଚଳ, ମାନେ କେଉଁଠି ଜଙ୍ଗଲ ଅଛି ତ କେଉଁଠି ସମୁଦ୍ର ଅଛି ତ କେଉଁଠି ପାହାଡ଼ ଅଛି। ତେଣୁ ଏସବୁ ଜାଗାରେ ଆପଣଙ୍କର ଯେମିତି ଦେଖିଥିବେ, ଆପଣଙ୍କର ବିଭିନ୍ନ ଜାଗାରେ ମଧ୍ୟ PCR ଭ୍ୟାନ୍ଟେ ଯାଇପାରୁନି କିମ୍ବା ଆମ୍ବୁଲାନ୍ସଟେ ଯାଇପାରୁନି। ସେସବୁ ଜାଗାରେ ଥାନା ଅଞ୍ଚଳଟା ଗୋଟେ ପ୍ରାୟତଃ ସହର ଅଞ୍ଚଳ ହେଇଥିବ। ତେଣୁ ଏ ସୁକିନ୍ଦା କଥା କୁହାଯାଉଛି, ମୁଁ ଯେଉଁଟାକୁ କହୁଛି କି ଆପଣ ତାର ଯଦି ଜୋଗ୍ରାଫିକାଲ ଏରିଆ ଦେଖିବେ, ତାହେଲେ ସେଇଟା ନିଶ୍ଚିତ ଭାବେ ଗୋଟେ ସେଠି ଗୋଟେ ଖବର ପହଞ୍ଚିବାକୁ ଯଦି ଖବର ପହଞ୍ଚିବା ପାଇଁ ଯଦି ବ୍ୟବସ୍ଥା କରା ନଯାଇଥିବ, ସେଇଥି ଜାଗାରେ ଆପଣ ଯଦି ସ୍ପାଏ ଏନଗେଜ୍ କରା ନଯାଇଥିବ, ଆପଣ ଯେଉଁଠି ବର୍ତ୍ତମାନ ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ସ୍ପାଏ କିଏ ହେବେ ସେଠି? ଆପଣ ଗୋଟେ ଆସନ୍ତୁ, ଗୋଟେ ହୁଇସିଲ୍ ବ୍ଲୋଇଂ ଗୋଟେ ଯୋଉ ଆକ୍ଟ ହେଇଥିଲା ଯେ ଗୋଟେ ଲୋକ ମନେକର ମୁଁ ଯଦି ଆଜି ଖବର ଦେଉଛି, ମୋ ବେକରେ ଛୁରୀ ଲାଗିବ କି ମୋ ପରିବାର ଲୋକଙ୍କର ବେକରେ ଛୁରୀ ଲାଗିବ, ବିପଦ ସୃଷ୍ଟି ହେବ। ତେଣୁ ଏସବୁ ଆପଣ ଦେଖନ୍ତୁ, ଆପଣ ଏଇଟା ଗୋଟେ ଆଲୋଚନା ଅଧଘଣ୍ଟା ଘଣ୍ଟାଟେ କଲେ କିଛି ହେବନି। ଆଧାରେ ଯେଉଁ ସବୁ ବିକଳ୍ପ ଗୁଡ଼ିକ ଅଛି, ସେ ବିକଳ୍ପ ଗୁଡ଼ିକ ପାଇଁ ଯଦି କିଛି ସରକାର ଚିନ୍ତା କରିବେ, ତାହେଲେ ଆପଣଙ୍କର ସେ ଅନର କିଲିଂ କଥା କୁହନ୍ତୁ, କଙ୍ଗାରୁ କୋର୍ଟ କଥା କୁହନ୍ତୁ, ଗୁଣି ଗାରେଡ଼ି କଥା କୁହନ୍ତୁ, ଆପଣଙ୍କର ଜଙ୍ଗଲ ମାଫିଆ କଥା କୁହନ୍ତୁ, ଏ ସବୁ କେବଳ ଏପଟ କେବଳ ଏଇ ଯେଉଁଗୁଡ଼ା ହେଉଛି କ'ଣ ନା ଆପଣଙ୍କର ଯେଉଁ ତତ୍ପରତା ରହୁନି ପ୍ରଶାସନର ଏବଂ ପ୍ରଶାସନ ମଧ୍ୟ ବାରମ୍ବାର ଏକଥା ଘଟିଲେ ମଧ୍ୟ ପ୍ରଶାସନ ତାକୁ ଗୋଟିଏ ତା ପାଇଁ କରୁନାହାନ୍ତି।
ସେତିକି ଗୁରୁତ୍ୱ ସହ ବିଚାରକୁ ନେଉନି। ଡକ୍ଟର ପଟ୍ଟଯୋଶୀ, ବାସ୍ତବରେ କେବଳ ପ୍ରଶାସନ ଦାୟିତ୍ୱ ରହୁଛି ନା ଏଇ ଯେଉଁ ସେମାନଙ୍କର ମାନସିକତା କ୍ଷେତ୍ରରେ ମଧ୍ୟ ଯେଉଁ ପରିବର୍ତ୍ତନ ଆବଶ୍ୟକତା ରହୁଛି? ପ୍ରଶାସନ ତ ତାର ନୀତି ନିୟମ କଥା କହିବ, କିନ୍ତୁ ଲୋକମାନଙ୍କର ଯେଉଁ ମାନସିକତା ପରିବର୍ତ୍ତନ ଆବଶ୍ୟକତା ରହିଛି କି ତମେ ଏକୁ ବିଶ୍ୱାସ କରିବା ନାହିଁ, ଏଇ ବାଟରେ ଆମେ ଯିବାକୁ ପଡ଼ିବ, ସେ ଦିଗ ପାଇଁ କ'ଣ ବ୍ୟବସ୍ଥା ରହିବା ଦରକାର?
ଦେଖନ୍ତୁ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଆମେ ସେଇଟାକୁ ବଦଳାଇବାକୁ ପଡ଼ିବ ଆଜ୍ଞା। ଆମେ ବହୁତ ଜିନିଷ 50 ବର୍ଷ ତଳେ ଯେଉଁଟା ରେଲିଭେଣ୍ଟ ଥିଲା, ଆପଣ ଗଣିତ ଭାବନ୍ତୁ, କମ୍ପ୍ୟୁଟର ଆସିଗଲା, କାଲକୁଲେଟର ଆସିଗଲା, ଆମେ କମ୍ପ୍ଲେକ୍ସ ଜିନିଷ ପଢ଼ିବା କ'ଣ ଦରକାର ଆଜ୍ଞା? ଆମେ କୋପ୍ କରିବା ଜାଣିନେ, ଆମେ ଠିକ୍ସେ କଥା ହେବା ଶିଖିପାରୁନେ, ଆମେ ହଁ କି ନାଇଁକୁ କହିପାରୁନେ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନେ। ଆମେ ଆମ ହୋଲ୍ ଏଜୁକେସନ୍ ସିଷ୍ଟମ୍ ଟୋଟାଲି, ଖାଲି ଆମେ ଆଡ଼ମିନିଷ୍ଟ୍ରେସନ୍ ଗାଳି ଦେଲେ ହେବନି, ରିଫର୍ମସ୍ ଦରକାର ଏଜୁକେସନ୍ ସିଷ୍ଟମ୍ରେ। ଟିଚର୍ସ ମାନଙ୍କୁ ଆଡିକ୍ୱେଟଲି କମ୍ପେନସେଟ୍ କରିବା କଥା, ଠିକ୍ କ୍ୱାଲିଟି ଲୋକ ଏଜୁକେସନ୍ ଦେବାକୁ ରେଡ଼ି ଥିବା। ଯଦି ଆମ ଏଜୁକେସନ୍ ସିଷ୍ଟମ୍ ବଦଳିଯିବ, ଠିକ୍ ଜିନିଷ ସବୁ ପିଲାମାନଙ୍କ ମୁଣ୍ଡରେ, because they grow up to be adults, କାହିଁକି ସେମାନେ ଗେମ୍ ଚେଞ୍ଜର ହେବାର ଅଛି। ଏବେ ମୁଁ ଗୋଟେ 65 ବର୍ଷ ଲୋକ କହିପାରିବିନି କି ଗୁଣି କିଛି ନାହିଁ, କିନ୍ତୁ ମୁଁ ଗୋଟେ 20-25 ବର୍ଷ କି 15 ବର୍ଷ ଛୁଆକୁ ତ କହିପାରିବି ଗୁଣି କିଛି ନାହିଁ। ସୋ ସମୱେର୍ ଆମକୁ ଆରମ୍ଭ କରିବାକୁ ପଡ଼ିବ ଗ୍ରାସ୍ ରୁଟ୍ରୁ ଧୀରେ ଧୀରେ, maybe in 4 years, 3 years ବହୁତ ଜିନିଷ ଚେଞ୍ଜ। ଯଦି ଆମେ ଭାବିବା ସୁଇଚ୍ ଅନ୍ ଅଫ୍ ଭିତରେ ଆଜି ଆମେ ଡିସ୍କସ୍ କରିଦେବା, କାଲି ଆଇନ ଯାଇକି ଆଡମିନିଷ୍ଟ୍ରେସନ ପହଞ୍ଚିଯିବ।
ସେ ବିଷୟରେ ବିଶ୍ୱପ୍ରିୟ କାନୁନଗୋ, ବାସ୍ତବରେ ଆପଣ ଯେଉଁ କଥା କହୁଥିଲେ, ଆପଣ ଦେଖି ଆସିଥିଲେ ପିଲାବେଳୁ ଏଇ ଖଟ ବୁଲିବା କଥା କୁହାଯିବା, ଗୁଣି ଗାରେଡ଼ି ଆପଣ ଗାଁରେ ଦେଖି ଆସିଥିଲେ, ବାସ୍ତବରେ ସେଥିରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଯେଉଁ କଥା ଡକ୍ଟର ପଟ୍ଟଯୋଶୀ କହୁଛନ୍ତି କି ଯଦି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ତାହେଲେ ଆମେ ସେଥିରେ ପରିବର୍ତ୍ତନ ଆଣିପାରିବା। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ପିଲାବେଳେ ଯେଉଁଟା ହେଉଥିଲା, ଏବେ ବି ସେ ଘଟଣା ସାମ୍ନାକୁ ଆସୁଛି।
ଦୁଃଖର ସହିତ କହିବି, ସେଇଟା ବରଂ ବଢ଼ିଛି। ଯେଉଁ କଥାଟା ଡକ୍ଟର କହିଲେ, ଏଇ ଯେଉଁ ଅନ୍ଧ ଶବ୍ଦ ମୁଁ ତ ବ୍ୟବହାର କରିବା ପାଇଁ ଚାହେଁନି, ସେ ଜାଗାରେ ଆତ୍ମବିଶ୍ୱାସର ଅନ୍ଧାର ବର୍ତ୍ତମାନ ମୁଁ ଦେଖୁଛି ବେଶୀ।
ଏଭଳି ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇ ଚାଲିଛି, ଆମ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ଦେଖାଯାଉଛି ଏବଂ ଆମେ ସମସ୍ତେ ଏଇ ଆତ୍ମବିଶ୍ୱାସର ଯେତେବେଳେ ଅଭାବ ରହୁଛି, ତାର ଶିକାର ହେଉଛୁ। ତେଣୁ ଏଇଭଳି ଭାବରେ ଭୁଲ ବିଭ୍ରାନ୍ତି ଆଡ଼କୁ ଯାଉଛୁ। ସେ କିଏ ମାର୍କେଟିଂ କରିକିରି ନେତା ହେଇଗଲାଣି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ ଠାରୁ ଆରମ୍ଭ କରିକିରି କିଏ ଆମ ପାଇଁକି ଭଗବାନ ହେଇଗଲାଣି, କିଏ ଯୀଶୁଖ୍ରୀଷ୍ଟ ହେଇଗଲାଣି, କିଏ କୃଷ୍ଣ ହେଇଗଲାଣି, କିଏ ମହମ୍ମଦ ହେଇଗଲାଣି, କିଏ ଗୁଣିଆ ହେଇଗଲାଣି, କିଏ ଏମିତି ବିଭିନ୍ନ ସ୍ତରରୁ ଆପଣ ଯେଉଁଠୁ ଦେଖିବେ ବି ଏଗୁଡ଼ାକ ସବୁ ଆତ୍ମବିଶ୍ୱାସର ଅନ୍ଧାର ବର୍ତ୍ତମାନ। ଏବଂ ଆ ପାଇଁକି ସାମାଜିକ ସ୍ତରରେ ଦରକାର, ଆ ପାଇଁକି ପ୍ରଶାସନିକ ସ୍ତରରେ ଦରକାର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦରକାର, ଶିକ୍ଷା କ୍ଷେତ୍ରରେ ଦରକାର, ଆଇନ କ୍ଷେତ୍ରରେ ଦରକାର, ସବୁ ସ୍ତରରେ ଏହାର ଉଦ୍ୟମ ଦରକାର। ଏବଂ ମଣିଷ ଭିତରେ ଗୋଟେ ବିଜ୍ଞାନ ପ୍ରତି ତାର ମାନେ ଚେତନା, ବିଜ୍ଞାନର ଚେତନା ବଢ଼ିବା ଦରକାର। ତାହେଲେ ଆମେ ଏଇଭଳି ସମସ୍ୟା
ତାହେଲେ ମୋଟାମୋଟି ଆପଣ କହିବା କଥା ଆତ୍ମବିଶ୍ୱାସର ଅଭାବ ଯୋଗୁଁ ଏଭଳି।
ବହୁତ ବହୁତ ବର୍ତ୍ତମାନ ତ ଆତ୍ମବିଶ୍ୱାସ।
ଯିବି ଡକ୍ଟର ପରିତୋଷ ଆପଣଙ୍କୁ ଆଉଥରେ ଯିବାକୁ ଚାହିଁବି। ବାସ୍ତବରେ ଯେଉଁ ମାନସିକ ଆପଣ ଦେଖୁଛନ୍ତି, ମନସ୍ତତ୍ଵବିତ୍ ହିସାବରେ ମାନସିକତା ଲୋକଙ୍କୁ ଦେଖୁଛନ୍ତି, ତା ଅନ୍ୟ କିଛି କାରଣ ନା ନିଜର ଆତ୍ମବିଶ୍ୱାସ ଚାଲିଯିବା ଫଳରେ ଏମିତି ହେଉଛି?
ଦେଖନ୍ତୁ, ନମ୍ବର ୱାନ୍ ହେଉଛି ମାନେ ଯେଉଁ ବି ଆତ୍ମବିଶ୍ୱାସ, ସେଲ୍ଫ ଏଷ୍ଟିମ୍, କାହିଁକି ଆମର ନା ଆମର ଯେଉଁ ସକ୍ସେସ୍ର ପ୍ୟାରାମିଟର୍ସ ଭୁଲ। ଲାଇଫ୍ରେ ଆମେ ଯେଉଁ ଭାବୁଛେ TRP, କେତେ ଜଣ ଦେଖିଲେ, ଆମେ ଆଜ୍ ଏ ମିଡ଼ିଆ ଆପଣ ଦେଖୁନାହାନ୍ତି କି ଆପଣ କେତେ ଭଲ ନ୍ୟୁଜ୍ କି ଠିକ୍ ଇନଫର୍ମେସନ୍ ଆପଣ ଡିସେମିନେଟ୍ କରୁଛନ୍ତି। ଆଜ୍ ଏ ଡକ୍ଟର ମୁଁ ଭାବିଲି କେତେ ପଇସା କମେଇଲି, ନାଇଁ କି କେତେଟା ରୋଗୀଙ୍କୁ ମୁଁ ଯାହା ଯାହା ଦରକାର ସେତିକି ଟ୍ରିଟମେଣ୍ଟରେ ଠିକ୍ କଲି।
ଓକେ, ଭଲ କରିପାରିବେ।
ଆଜ୍ଞା, ମୁଁ ଭଲ ତ ବହୁତ ଜଣ କହିପାରିବି, ତିନିଟା ଏକ୍ସଟ୍ରା ଔଷଧ ଲେଖିକି, ଦୁଇଟା ଇନଭେଷ୍ଟିଗେସନ୍ ଏକ୍ସଟ୍ରା ଲେଖିକି।
ହଁ,
ମୁଁ ସବୁବେଳେ ପକେଟରେ କେତେ ଆସିଲା ଭାବିଲି। ଷ୍ଟୁଡେଣ୍ଟ ଭାବିଲା କେତେ ମାର୍କ ରଖିଲି, ଟିଚର ଭାବିଲା କେତେ ଜଣଙ୍କୁ ମୁଁ ପାସ୍ 99%। ସେ କେବେ ବି ଭାବିଲାନି କି ଗୋଟେ 40% ଯାହାର ଥିଲା ତାକୁ ମୁଁ କେତେ ଜଣଙ୍କୁ 70% ଟାଣିପାରିଲି। ମୁଁ DAV ସ୍କୁଲରେ ଅଛି କି DPSରେ ଅଛି କି ସାଇରେ ଅଛି, ଟପ୍ ପିଲା ଆସିଲେ ମୁଁ 90 କେତେ ଜଣଙ୍କୁ। ସୋ ଆମ ପ୍ୟାରାମିଟର୍ସ ଯେଉଁଟା ଅଛି ସକ୍ସେସ୍ର ଆଉ ହ୍ୟାପିନେସ୍ର ଟୋଟାଲି ଡିଫରେଣ୍ଟ। ଆମେ ଭାବିଲେ ସକ୍ସେସ୍ ମିନ୍ସ ହ୍ୟାପିନେସ୍, ତ ଟୋଟାଲ୍ ଅଲଗା। କାହିଁକି ସକ୍ସେସ୍ର କ୍ରାଇଟେରିଆ ଅଲଗା, ହ୍ୟାପିନେସ୍ର କ୍ରାଇଟେରିଆ ଅଲଗା। ହେଲେ ଆମେ ଯେଉଁ ସେଲ୍ଫ ଏଷ୍ଟିମ୍ ଆସୁନି ଯେଉଁ କହୁଛନ୍ତି, କାହିଁକି ଆମର ଖାଲି ଗୋଟେ ଦୁଇଟା ପ୍ୟାରାମିଟର ଆମେ ଲୋକଙ୍କୁ ଜଜ୍ କଲେଣି, ଅନ୍ୟ ପ୍ୟାରାମିଟର ସବୁ ଡାଉନ୍ କରିଦେଉଛେ। ଆପଣ ଭଲ ଆଙ୍କର ହେଇଥାଇପାରନ୍ତି ସାର୍, ଭଲ ସୋସିଆଲ ୱାର୍କର। ସାର୍ଙ୍କୁ ଯଦି ମେଡ଼ିକାଲ ହିସାବରେ ଭାବିବା, ସାର୍ କ୍ୟାନଟ୍ କମ୍ପିଟ୍। ମୋତେ ଯଦି କରିବେ ଲୟର ହିସାବରେ, I can't compete. So parameter ସମସ୍ତଙ୍କ ପାଇଁ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କାହାର କୋର୍ ସ୍କିଲ୍ସ କ'ଣ, ତାଙ୍କୁ ଏନକରେଜ୍ କରିବାକୁ ପଡ଼ିବ, ସେଇଠୁ ସେଲ୍ଫ ଏଷ୍ଟିମ୍ ବଢ଼ିବ ଆଜ୍ଞା।
ଓକେ, ସେଇଟା ହିଁ ଆବଶ୍ୟକତା ରହିଛି ବର୍ତ୍ତମାନ ଦିନରେ।
ହଁ, ହ୍ୟାପି ଲୋକ ଖୁସି ହେବାକୁ ପଡ଼ିବ, ସେଲ୍ଫ ଏଷ୍ଟିମ୍ ଠିକ୍ ରହିବାକୁ ପଡ଼ିବ, ନିଜ ଉପରେ ଭରସା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ଓକେ,
ମୁଁ ଠିକ୍ ଜିନିଷ ଭାବୁଛି, ମୁଁ ଠିକ୍ ଜିନିଷ କହୁଛି।
ତେଣୁ ଆତ୍ମବିଶ୍ୱାସ ଲୋକେ ସେତିକି ବଢ଼ାଇବା ଦରକାର। ଯିବି ଡକ୍ଟର ସରି ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି ଉପୁଜୁଛି, ଆମେ କହୁଛେ ଯେଉଁ ଶିକ୍ଷା ବ୍ୟବସ୍ଥା କହିଲେ ବହୁ କାଳରୁ ଏହା ରହି ଆସିଲାଣି ଏହି ଅନ୍ଧବିଶ୍ୱାସ। ତେଣୁ ଏବେ କେବଳ ଆମେ ପ୍ରଶାସନକୁ ଦେବା ନା ନିଜର ଯେଉଁ ଆତ୍ମବିଶ୍ୱାସ ବଢ଼େଇଲେ ହିଁ ଆମେ ଏଭଳି ବ୍ୟବସ୍ଥାରୁ ଦୂରେଇ ରହିପାରିବା?
ଦେଖନ୍ତୁ, ଆଜିକା ଦିନରେ ଅନ୍ଧବିଶ୍ୱାସର ବଡ଼ ନଜିର ହେଉଛି କେବଳ ପୁରୀରେ ରଥଯାତ୍ରା ହେବା। ଏ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହଁ। ସେ ଗଜପତିଙ୍କ କଥା କୁହନ୍ତୁ, ତାପରେ ଯେଉଁ ଆମର ଅଛନ୍ତି ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ, କେଉଁ ଲଜିକ୍ରେ ଆପଣଙ୍କର ପୁରୀରେ କେବଳ ରଥଯାତ୍ରା ହେଲା, ଅନ୍ୟ କେଉଁଠି ହେଲାନି? ଏବଂ କ'ଣ ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସ୍ଥଗିତାଦେଶ ଦେଇଥିଲେ, ତା କାଳି ଶୁଖିନି ଫେର ଆଉ ଗୋଟେ ରାୟ ଆସିଲା ଯେ ନା ହେବ ବୋଲି। ମୁଁ ବୁଝିପାରୁନି ଯେ ଯଦି ଆମେ ସେଇ ବିଶ୍ୱାସକୁ ବି ଯିବା, ଆମେ କହୁଛୁ ପତିତ ପାବନ, ମାନେ ପତିତ ପାବନ କାହିଁକିନା ଆମର ରଥ, ଆମର ବି ଏମିତି ଗୋଟେ ଅଛି, ଆମେ ଏମିତି ଗୋଟେ ଧର୍ମରେ ଅଛୁ ଯେଉଁ ଧର୍ମରେ କିଛି ଲୋକ ମଧ୍ୟ ତାକୁ କୁହାଯାଏ ଅଛୁଆଁ ବୋଲି ସେ ମନ୍ଦିରକୁ ପଶି ପାରନ୍ତିନି। ସେଇ ତେଣୁ ଗୋଟେ କଥା ହେଲା ଯେ ଯଦି ଆପଣ ଶିକ୍ଷାଟାକୁ କାହିଁ କହିବା, ମୁଁ ମୂଳରୁ ସେ କଥା କହୁଛି, ଶିକ୍ଷା ପାଇଁ ଅନ୍ଧବିଶ୍ୱାସ ହୁଏନି। ଏଇ ଲୋକଙ୍କର ଦେଖନ୍ତୁ, ଆପଣଙ୍କର କ'ଣ, ଆପଣଙ୍କର ରଥଯାତ୍ରା ଯଦି ପୁରୀରେ ନ ହେଇଥାନ୍ତା କ'ଣ ହେଇଥାନ୍ତା, ଏବେ ହେଇକି କ'ଣ ହେଲା? ମୁଁ ତ ସେଇ ପ୍ରଶ୍ନ ବାରମ୍ବାର ପଚାରେ ଯେ ରଥଯାତ୍ରା ଯଦି ନ ହେଇଥାନ୍ତା କ'ଣ ହେଇଥାନ୍ତା? ଏବଂ ଆପଣଙ୍କର ଯେଉଁ କଥା ଭାବୁଛି ଯେ ଯେଉଁ ଆପଣଙ୍କର ଷ୍ଟେତ ଲଗା ହେଉଛି, କ'ଣ ସେ ଯେଉଁ ଠାକୁରଙ୍କର ଆନ୍ଧ୍ରପ୍ରଦେଶର ବଡ଼ ଇଏ ଅଛନ୍ତି, ସେ ଗୋଟେ ତାକୁ, ଆରେ ସେ ତାଙ୍କ ମୁଖ୍ୟ ପୂଜକ ମରିଯାଉଛନ୍ତି ଯେଉଁଠିକି ତିରୁପତିରେ ଯଦି ଆପଣ ଦେଖିବେ, ତିରୁପତି ସେକେଣ୍ଡ ଜାଗା ଯେଉଁଠିକି ସବୁଠୁ ବେଶୀ ବଡ଼ ପିଲିଗ୍ରିମ୍ ଯାଉଛନ୍ତି। ତେଣୁ ଯଦି ଗୋଟେ ଲୋକ ସଚେତନ ପାଇକି ଯଦି ଗୋଟେ ସେଇ ଠାକୁରଙ୍କ ବା ଜଗନ୍ନାଥଙ୍କ ଦେହରେ ଗୋଟେ ଷ୍ଟେତ ଲଗେଇଦେଲା, କ'ଣ ଭୁଲ କଲା? ସେ ତ ବାର୍ତ୍ତା ଦେଉଛି ନା। ଆମ ଏଠି ବ୍ୟଙ୍ଗାତ୍ମକ ଭାବରେ ଯଦି ବାର୍ତ୍ତା ଦେବା ପାଇଁ ତ ମନା ନାହିଁ। ତେଣୁ କଥା ହେଉଛି ଯେ ଏ ଯେଉଁ କଥା ଆପଣ କହୁଛନ୍ତି, ଏ ଅନ୍ଧବିଶ୍ୱାସ ଯୁଗ ଯୁଗ ରହିବ। କାହିଁକି ନା ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ କହୁଛନ୍ତି ଯଦି ବାଟ ହେଉଛି ଯେ ଲୋକଙ୍କର କେବଳ ଲୋକଙ୍କୁ ଯେ ଯଦି ଆପଣଙ୍କ ଧରନ୍ତୁ ଏଇ ଯଦି ପୁରୀରେ ରଥଯାତ୍ରା ହେଲା, ସେଠି ତାକୁ ଆପଣ ମିଡ଼ିଆ ମାନେ ଚଲେଇଲା ଦିନ ଭର, ଯଦି ସେଠି ଗୋଟେ କହିଥାନ୍ତା, ଯଦି ଗୋଟେ ହେଇଥାନ୍ତା, ସଚେତନ କରିଥାନ୍ତା, ନାଇଁ ଦେଖ ବାବୁ, ପୁରୀରେ ଯଦି ରଥଯାତ୍ରା ହେଲେ ଆପଣଙ୍କର କରୋନା ଭଲ ହେଇଯିବନି।
ବାଟ କ'ଣ ଯିବା ପାଇଁ?
କୌଣସି ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଯଦି 5 6ଟି କଥା କହିବା, ଆମେ କହିବା ଶିରିଡ଼ି ସାଇବାବାଙ୍କ କଥା କହିବା, ଯେଉଁଠି ବହୁତ ଭକ୍ତ ଯାଆନ୍ତି। ଆପଣ ଯେଉଁଟା କଥା ତିରୁପତି ତିରୁମଲା ସେଟା କଥା କୁହନ୍ତୁ ବା ଆମର ଜଗନ୍ନାଥ ମନ୍ଦିର କୁହନ୍ତୁ, ସେଠି ସବୁ ଅଞ୍ଚଳରେ ଆପଣଙ୍କର କରୋନା ହେଇଛି।
ହଁ,
ତେଣୁ ଆପଣଙ୍କର ଗୋଟେ କଥା ଯୁବକକୁ ବାର୍ତ୍ତା ଯାଇଥା ଯେ ଶୁଣନ୍ତୁ, ପ୍ରକୃତି ଉପରେ କୌଣସି ଠାକୁରଙ୍କର କିଛି ପ୍ରଭାବ ନାହିଁ।
ଠିକ କଥା। କିନ୍ତୁ ଏଇ ଅନ୍ଧବିଶ୍ୱାସ ପାଇଁ କ'ଣ କରାଯାଇପାରେ? ଯୋଉ କଥା କହିଲେ ଆମେ ଶିକ୍ଷା ସଂକ୍ଷେପରେ।
ଅନ୍ଧବିଶ୍ୱାସ ପାଇଁ ମୁଁ ତିନୋଟି କଥା ମୁଁ କହୁଛି ଯେ ଆପଣଙ୍କର ପ୍ରଥମ କଥା ହେଲା ଯେ ଆପଣ ଯେଉଁ ଜାଗାରେ ଅନ୍ଧବିଶ୍ୱାସ ବେଶୀ ହେଉଛି ବା ଯେଉଁପରି ଗୁଣିଗାଡ଼ି ହେଉଛି, ତାକୁ ଗୋଟେ ପ୍ରଶାସନର ଆଖି ତା ଉପରେ ରହିବା କଥା, ବା ତାକୁ ରେଡ୍ ଜୋନ୍ କି ବା ଯେଉଁ ଜୋନ୍ ବିଭାଗ କୁହନ୍ତୁ ତାକୁ ଗୋଟେ କରିବା କଥା।
ନିଶ୍ଚିତ ଭାବରେ, ହଁ।
ଏବଂ ସେଠି ଆପଣଙ୍କର ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଏବଂ ପୋଲିସର ଯେଉଁ ବିଭାଗ ପୋଲିସକୁ ଏବଂ ବିଶେଷ କରି
ତେଣୁ ଆପଣଙ୍କ ହିସାବରେ ଗୋଟିଏ କଥା, ସରକାର ସେଠି ସଚେତନ ହେବା ଦରକାର, ସରକାର ସେଠି କାର୍ଯ୍ୟ ଆରମ୍ଭ
ସଚେତନ ନୁହେଁ, ଖାଲି ଆପଣ ସଚେତନ ନୁହଁ, ତାର କାର୍ଯ୍ୟକାରିତା ରହିବା ଦରକାର।
ନିଶ୍ଚିତ ଭାବରେ, କାରଣ ଯୋଉ ଅଞ୍ଚଳରୁ ବାରମ୍ବାର ଆସୁ ସେ ଅଂଶ ସେତିକି ଗୁରୁତ୍ୱ ଦେଇ ତାକୁ ବିଚାର।
ସଚେତନକୁ କହିକି ଆମେ ଖାଲି ସଚେତନ ଆପଣ ବେଶୀ ସୁନ୍ଦରଗଡ଼ରେ, ରାୟଗଡ଼ାରେ, କେଉଁଝରରେ ଏସବୁ ଗୁଡ଼ାରେ ବେଶୀ ଜାଗା ହେଉଛି।
ହଁ,
ବା ଆପଣ ନୟାଗଡ଼ ପାଖାପାଖି ଏରିଆରେ ଆପଣ ଦେଖିବେ ସେଠି ମାନେ ଯେଉଁ ବେଶୀ ହେଉଛି କ'ଣ କହିଲେ କଙ୍ଗାରୁ କୋର୍ଟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ଗୋଟେ ଯେଉଁ ପ୍ରୋନ୍ ଏରିଆ ଯେଉଁ ସବୁ ଅଛି ଅନ୍ଧବିଶ୍ୱାସ, ତାକୁ ଚିହ୍ନଟ କରାଯାଇ ତାକୁ ଗୋଟେ ଯଦି କିଛି ପଦକ୍ଷେପ ନିଆଯାଏ ହେଇପାରିବ।
ଓକେ, ତାକୁ ଚିହ୍ନଟ କରାଯାଇ ତାକୁ ନିଶ୍ଚିତ ଭାବରେ। ସମୟ କମ୍ ଅଛି। ହଁ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଧନ୍ୟବାଦ ଡକ୍ଟର ପଟ୍ଟଯୋଶୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଅନ୍ଧବିଶ୍ୱାସର ଅନ୍ଧାର କଥା ଆଲୋଚନା କରୁଛେ, ଏଇ ଯେଉଁ ଅନ୍ଧବିଶ୍ୱାସ ରହୁଛି ଏବଂ ଏଇ ଅନ୍ଧବିଶ୍ୱାସ ଯୋଗୁଁ ବାରମ୍ବାର ବିଭିନ୍ନ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ କ୍ଷେତ୍ରରେ ସରକାର ସେଠି ସଚେତନ ହେବା କଥା ଏବଂ ଯେଉଁ ଅଞ୍ଚଳମାନଙ୍କରେ ଏଇ ଘଟଣା ବାରମ୍ବାର ଆସୁଛି ସେ ଦିଗକୁ, ସେଇ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇ ତା କ୍ଷେତ୍ରରେ କିଭଳି ପ୍ରଶାସନ ଆଗଭର ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ, ଯାହାଫଳରେ ଆଗାମୀ ସମୟରେ ଆମେ ଏଭଳି ଘଟଣାକୁ ବନ୍ଦ କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।